ଜୟ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ଆମର ଶ୍ରେଷ୍ଠ ସହଯୋଗୀ, ପ୍ରଥମ ସହଯୋଗୀ, ବରିଷ୍ଠ ସହଯୋଗୀ, ବଳିଷ୍ଠ ସହଯୋଗୀ। ଏଭଳିଆ ସହଯୋଗ ଆପଣ କେଉଁଠି ପାଇବେ ବି ନାହିଁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସମସ୍ତଙ୍କର ଉପସ୍ଥିତି ଅନୁପସ୍ଥିତିକୁ ଯିଏ ସଦାବେଳେ ତଦାରଖ କରନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଅପାର କୃପା। ଚନ୍ଦନ ଯାତ୍ରାର ଆଜି ଏମିତି ଗୋଟିଏ ଦିନ, ଭଉଁରୀ ଦିନର ପୂର୍ବ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ନନ୍ଦାଭଦ୍ରା ଚାପ ନରେନ୍ଦ୍ର ପୁଷ୍କରିଣୀ। ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ପୁରା ଢେଉ ଖେଳୁଛି ନରେନ୍ଦ୍ର ପୁଷ୍କରିଣୀରେ। କେତେ ସୁନ୍ଦର ପାଣି, ଚହଲା ପାଣିର ଢେଉ ପରି ସତେ ଜୀବନ ପଣତ ଆମ। ଏ ପାଣି ଯେମିତି ଚହଲୁଛି, ଆମ ଜୀବନ ପଣତ ଠିକ୍ ସେଇଆ, ଆମେ ସେମିତି ଚହଲୁଥାଏ। ଆଉ ହଂସ ଏଥିରେ ବର୍ତ୍ତମାନ ପାଇଁ ସ୍ଥିର। ଯେତେବେଳେ ଚାଲିବେ, ପାଣିକି କାଟି କାଟି, ଢେଉକୁ କାଟି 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 ଆଗକୁ ଆଗକୁ ଚାଲିବେ। ଚାରୋଟି ଯାକ ହଂସ ଗୋଟିଏ ପଟକୁ ଦୃଷ୍ଟି ନିକ୍ଷେପ କରି ରହିଛନ୍ତି। ଏ କଣରେ ଥିବା ହଂସ କ'ଣ କହୁଛି, ସେ କଣରେ ଥିବା ହଂସକୁ ଶୁଭୁନି। ମଝିରେ ଦୁଇଟି ବାଧକ। ତେଣୁ ଯେତେବେଳେ ଚାପ ଆରମ୍ଭ ହୋଇଯିବ ଦିଅଙ୍କର ବିଜେ ନୀତି, ସେତେବେଳେ ଉଭୟ ପରସ୍ପର କଥୋପକଥନ ଆରମ୍ଭ କରିଦେବେ, ସାମ୍ନାସାମ୍ନି ହେଇଯିବେ। ଆଉ ସାମ୍ନାସାମ୍ନି ହେଲା ପରେ ସୁନ୍ଦର ବିଚାର ଭେଦରେ ମହାପ୍ରଭୁଙ୍କ କଥାକୁ, କାରଣ ଆପଣ ଯାହା ଦେଖୁଛନ୍ତି, ମହାପ୍ରଭୁ ନିଜେ ହେଉଛନ୍ତି ନୂଆ ମେଘ, ନୂତନ ଜଳ, ଜଳ ମେଘପୂର୍ଣ୍ଣ। ନୂତନ ମେଘ କହିଲେ କ'ଣ? ଆମେ ଯେଉଁ ଜଳ ଦେଖୁଛେ, ଜଳପୂର୍ଣ୍ଣ ମେଘ ବୋଲି କୁହାଯାଏ। ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦ୍ଦାରଶୀଲମ କରତଲ ଧୃତେ ଶୈଲମ ବେଣୁବାଦ୍ୟ ବିଶାଲମ ବ୍ରଜାନନ କୁଲପାଲମ କାମିନୀ କେଲିଲୋଲମ ତରୁଣ ତୁଳସୀ ମାଲମ ନୌମି ଗୋପାଳ ବାଲମ ନୌମି ଗୋପାଳ ବାଲମ। ଚନ୍ଦନ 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 ଚନ୍ଦନ। ଗ୍ରୀଷ୍ମ ସମୟରେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା। ସେଠି ବସି ଯାଇଛନ୍ତି ଆମର, ଦେଖୁଛନ୍ତି ଯେ କି ଏଠି କୈବର୍ତ୍ତ ହାର ମାନିଯିବ। ସେଥିରେ ତ କୈବର୍ତ୍ତ ପାରି କରିଥିଲା ମହାପ୍ରଭୁଙ୍କୁ, ବଦଳରେ ଯଦିଓ ମୁଦି ଫେରେଇ ଦେଇଛି, ତଥାପି ପାଦ ଧୋଇବାର ଅଭିଳାଷ ଥିଲା। ଏଠି କିନ୍ତୁ ଦୀର୍ଘ 21 ଦିନ ଧରି ଗୋଟିଏ ଦିନ ପାରିକଲା, ଅପେକ୍ଷା କରି ରହିଲା। ଏଠି କିନ୍ତୁ ଆମେ ଦେଖୁଛେ କେତେ ସୁନ୍ଦର ସିଂହାସନ, ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କର ଆସ୍ଥାନ ନାଇଁ, ସତରେ କେତେ ସୁନ୍ଦର ଦିଶୁଛି। ପ୍ରଭୁ ଯେତେବେଳେ ବିରାଜମାନ କରିବେ, ସିଂହାସନକୁ ଆରୋହଣ କରିବେ, ତାର ଭାବଧାରା ଆହୁରି ନିଆରା ହେଇଯିବ। ବର୍ତ୍ତମାନ ଶୂନ୍ୟ ଶୂନ୍ୟ ଗର୍ଭା ଇଏ ଚାପ ଯେତେବେଳେ ପୂର୍ଣ୍ଣ ଗର୍ଭାରେ ପରିଣତ ହେବ। ପଞ୍ଚମହାଦେବଙ୍କର ଆମେ ଭୁଲ କହିଲେ, ସେପଟେ ଧଳା ଚାପରେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ, ଏପଟେ ରାମକୃଷ୍ଣ ପଞ୍ଚପାଣ୍ଡବ। ଏଇ ଯେଉଁ ନାଲି ଚାପରେ, ନାଲି ଚାପର ଦୃଶ୍ୟ ଆପଣ ଆଗ ଦେଖୁଛନ୍ତି, ତାପରେ ଧବଳ। ଆଉ ସେପଟକୁ ଯୋଉଠି ହାତୀ ଶୁଣ୍ଢ ଟେକିକି ରହିଛି ଅନବରତ ଭାବରେ, ଏଠି ୟାକୁ ଗୋଟେ ହସ୍ତି ଦ୍ୱାର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପରେ ହଂସ, ହଂସ, ହସ୍ତି। ରାତ୍ରି ବିଳମ୍ବିତ ହେଲେ ମଧ୍ୟ ମହାପ୍ରଭୁଙ୍କ ଲୀଳା ଅପରମ୍ପାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରସିକ ରସାୟନ, ଜଳ ରସର ପ୍ରତୀକ। ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ଇଏ ମଧ୍ୟ ଏକ ରାସ କଥା ଆସିଥିଲା କୈବର୍ତ୍ତ। ସେଦିନ ମହାପ୍ରଭୁଙ୍କୁ ପାରିକଲା ପରେ ମର୍ମ ଜାଣିଛି, କହିଲା ମୁଁ ପାରି କରେଇବି, କେବଳ ପାଦ ଧୋଇଦେବି। ଏଠି କିନ୍ତୁ ଚାପ ଦଳେଇବା କୈବର୍ତ୍ତ ଭୂମିକାରେ ଥିବା ସେବକଙ୍କର କୌଣସି ପ୍ରକାର ଅଭିଳାଷ ନାହିଁ। ନା, ମୋ ପ୍ରଭୁ ଚାପ ଖେଳିବେ। କହୁ କହୁ ଏଇଠି ଦେଖୁଛନ୍ତି, ଚାପ ଦଳେଇକି ଆମେ ଦେଖୁଛୁ, ଦେଖୁଛନ୍ତି। ମୋର କିଛି ଆବଶ୍ୟକ ନାହିଁ, ମୋ ପ୍ରଭୁ ଚାପ ଖେଳିବେ, ସେତିକିରେ ମୁଁ ଖୁସି। ପାଇବାର କିଛି ଅଛି ନା, କିନ୍ତୁ ଯାହା ପାଉଛନ୍ତି ଏଇ ଦେଖନ୍ତୁ, ସେ କାଠୁଆରେ ପାଣି ନେଉଥିଲେ, ଭଲ କଥା, ଏଠି ହାତ ଧୋଇଲେ ଜଳରେ। ମହାପ୍ରଭୁ ଶ୍ରୀରାମ ଯେତେବେଳେ ନୌକା ପାରି ହବା କଥା ଆସିଛି, ବହୁତ କଥା ଆସିଛି ମହାପ୍ରଭୁ ଶ୍ରୀରାମଙ୍କ ବିବାହରେ, ଜନକ ତାଙ୍କ ପାଦ ଧୋଇଦେଲେ, ନିଜ କନ୍ୟାକୁ ଦେଲେ। କନ୍ୟାକୁ ଦେଲେ କାହାକୁ? ସୀତାଙ୍କୁ ଦେଲେ। ଜନକ ରାଜସୂୟ ଯଜ୍ଞରେ ମହାପ୍ରଭୁ ମଧ୍ୟ ପାଦ ଧୋଇବାର ଭୂମିକାକୁ ନିର୍ବାହ କଲେ ଭକ୍ତମାନଙ୍କର। ଭୃଗୁ ଋଷିଙ୍କ ପାଦରୁ ଆଖି ଏଟିକୁ ଜାଣୁଥିବା ତାକୁ ପୋଛିଦେଲେ। କିନ୍ତୁ କୈବର୍ତ୍ତ ସେଠି ସୁନା ଝରିରେ ଯେତେବେଳେ ଜନକ ପାଦ ଧୋଇ ଦେଉଥିଲେ, ଏଠି ପାଣି, ସେଠି ପାଣି ଥିଲା, ପାତ୍ର ଥିଲା, କିନ୍ତୁ କୈବର୍ତ୍ତ ପାଖରେ କିଛି ନାହିଁ, ପାଣି ପାତ୍ର କିଛି ନାହିଁ, କାଠୁଆ, ପାଣି କାଠୁଆ, ଯେଉଁ କାଠୁଆ ସେ ଆଉଲା କରେ, ସେଇ କାଠୁଆରେ ପାଦ ଧୋଇଦେଲା। ପାଦଟି ଧୋଇ ଦେଇ ଥୋକାଏ ଗର୍ଭକୁ ଖେପିଲା। ସେଥିପାଇଁ କୁହାଗଲା ବିଜ୍ଞାନୀ କୈବର୍ତ୍ତ। ଅନ୍ୟମାନଙ୍କ ପାଖରେ ବିଜ୍ଞାନୀ ଶବ୍ଦ ଲଗେଇ ନାହାନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯାହାକୁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି, ବ୍ରହ୍ମା ଧୋଇଛନ୍ତି, ବ୍ରହ୍ମା ଧୋଇଛନ୍ତି। ବ୍ରହ୍ମା କୋଉଠି ଧୋଇଛନ୍ତି ପାଦ? ବ୍ରହ୍ମା ଧୋଇଛନ୍ତି ସେଇଠି ଯେତେବେଳେ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲଦଣ୍ଡ ଦଣ୍ଡିକ ଦଶକୁମାର ଚରିତରେ ବର୍ଣ୍ଣନା ଆସିଛି। ସେ ପ୍ରସଙ୍ଗରେ ଯେତେବେଳେ ସେ ପାଦ ଯାଇଛି, ବ୍ରହ୍ମା ତାଙ୍କ କମଣ୍ଡଳୁରେ ଧୋଇ ଦେଇଛନ୍ତି। ଧୋଇ ଦେଇଛନ୍ତି ଯେ ସେ ଜଳ ତ ପଡ଼ିଛି, କିନ୍ତୁ ପାଦ ଆଗକୁ ଆଗକୁ ଯାଇଛି ନିଶ୍ଚିତ। ତେଣୁ ବ୍ରହ୍ମାଙ୍କ ମନରେ ବିଷାଦ ରହିଛି, ଆଉ ଟିକେ ଧୋଇଥାନ୍ତି, କାରଣ ଚାରି ଯୁଗରେ ଚନ୍ଦନ ଦେଖ ଏ ଚନ୍ଦ୍ରବଦନ। ଆଜିର ବିଷୟବସ୍ତୁ ଇଏ ଗୋଟେ, ଚାରି ଯୁଗରେ ଚନ୍ଦନ ଯାତ୍ରା ଲାଗି ରହିଛି। ଚାରି ଯୁଗରେ ମହାପ୍ରଭୁ ଚନ୍ଦନ ଲୀଳା କରିଛନ୍ତି। ଆଉ ବ୍ରହ୍ମା ଯେତେବେଳେ ପାଦ ଧୋଇ ଦେଇଛନ୍ତି, ସେତେବେଳେ କ'ଣ ଛଉଣିନ କୂପଦଣ୍ଡ ବୋଲି ଯାହାକୁ କୁହାଯାଇଛି, ବୃହତ୍ତମର ଶରୀର ପଟିକା କେତୁଦଣ୍ଡ, ସେଠି ବ୍ରହ୍ମା ବହୁ ଶୀତଳତା ଅନୁଭବ କରିଛନ୍ତି, କିନ୍ତୁ ମନ ଭିତରେ ବିଷାଦ ରହିଛି। ତେଣୁ ଭାବିଛନ୍ତି ମୁଁ ଧୋଇକି ବି ଧୋଇ ପାରିଲିନି, ଆହୁରି ଧୋଇଥାନ୍ତି। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବ୍ରହ୍ମା ପାଦ ଧୋଇଦେଲେ ସତ, ପାଦ ଧୋଇଲେ, ବ୍ରହ୍ମା ପାଦ ଧୋଇଛନ୍ତି, କିନ୍ତୁ ହବ କ'ଣ, ଚରଣାମୃତ ଟିକେ ପାଇପାରିଲେନି। ଶିବ ଧୋଇପାରିଲେନି, ବିଷାଦ ରହିଲା ମନ ଭିତରେ, କାରଣ ହରିହର ଏକ ଆତ୍ମା ନାହିଁ, ଆତ୍ମା ହେଇଗଲା ପାଦ କ'ଣ ଧୋଇବେ? ଚାପ ଦଳେଇ ମଉସା ବସି ଯାଇଛନ୍ତି ଟିକେ ବିଶ୍ରାମରେ, ଦିହଁ ଆସିଲେ ମୋ ଡ୍ୟୁଟି ଆରମ୍ଭ ହବ। ପ୍ରଭୁ ଚାପକୁ ଆସିବା ପୂର୍ବରୁ ମୁଁ ଆଗ ଟିକେ ଝୁଲି ସାରେ। ମହାପ୍ରଭୁ ସେଇଆ କରନ୍ତି, ସେ ଆଗକୁ ଆଗକୁ ବର୍ତ୍ତମାନ ବୁଲଉଛନ୍ତି, ଲାଗୁଛି ଭିଡ଼ିକି ଆଣୁଛନ୍ତି, ଇଏ ଆଣୁଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ଦିହଁ ଆସିବେ, ଦିଟା ଯାକ ଚାପ ଆଗ ସାମ୍ନା ସାମ୍ନି ହେବେ। ଆମେ କହୁଥିଲେ ନା, ଚାପ ସାମ୍ନା ସାମ୍ନି ହେବେ। ଆଉ ଏଇ ଚାପଟି ଆଗ ସେପଟକୁ ଉତ୍ତର ମୁଖା ହେଇକି ଇଏ ଆଗ ବାହାରିବ। ନନ୍ଦା ଆନନ୍ଦ ବର୍ଦ୍ଧୟତି ଇତି, ଯିଏ ଆନନ୍ଦର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଯାହାକୁ ଦେଖୁଛନ୍ତି ଆପଣମାନେ। ତେଣୁ ସେଇଥିପାଇଁ କୁହାଗଲା ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଚି। ବ୍ରହ୍ମା ତ ପାଦ ଧୋଇଦେଲେ, ତାହେଲେ ବିଷାଦ କ'ଣ ପାଇଁ ରହିଲା ନା ଚରଣାମୃତ ଟିକେ ପାଇପାରିଲି ନାହିଁ। କିନ୍ତୁ ସେଇଠି କ'ଣ ହେଲା, ମହାପ୍ରଭୁ ପାଦ ବଢ଼େଇ ଦେଇଥିଲେ। କାହାକୁ? କୈବର୍ତ୍ତଙ୍କୁ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ମହାପ୍ରଭୁ ପୟର ବଢ଼େଇ ଦେଲେ ଆଉ ପୟରେ କୈବର୍ତ୍ତ ପାଦ ଧୋଇଦେଲେ। ଏଠି ଦୁଇଟି ପୟର, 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 ଏଇ ଦୁଇଟି ଶବ୍ଦ ଦେଖନ୍ତୁ। ପୟ କହିଲେ ଏଠି ପାଦ, ପୟ କହିଲେ ଜଳ। ମହାପ୍ରଭୁ ପୟର ବଢ଼େଇ ଦେଲେ। ପୟର, ପୟର କହିଲେ ପାଦ, ବଢ଼ାଇ ଦେଲେ ପୟର। ମହାପ୍ରଭୁ ପାଦକୁ ବଢ଼େଇ ଦେଲେ। କାହାକୁ? କୈବର୍ତ୍ତଙ୍କୁ। ଆଉ କୈବର୍ତ୍ତ କ'ଣ କଲେ ନା ପୟରେ, ପୟ ଅର୍ଥାତ୍ ଜଳ, ସେ ଗଙ୍ଗା ଜଳରେ ତାଙ୍କ ପାଦକୁ ଧୋଇଦେଲେ। ଆମେ ଜଳକୁ ଦେଖୁଛେ, ନରେନ୍ଦ୍ର ଜଳକୁ ଯେତେବେଳେ ପୟରେ ଧୋଇଦେଲେ, ସେଠି କ'ଣ ହେଲା? ବ୍ରହ୍ମା, ଶିବ ଏମାନେ ବିଷାଦିତ ହେଇଗଲେ। କେଡ଼େ ଭାଗ୍ୟବାନରେ କୈବର୍ତ୍ତ ତୁ, ଧନ୍ୟରେ କୈବର୍ତ୍ତ, ଧନ୍ୟ ତୋର ଲୀଳା, ଧନ୍ୟ ତୋର ତପସ୍ୟା। କ'ଣ ତପସ୍ୟା କରୁଥିଲା? କ'ଣ ତପସ୍ୟା କରୁଥିଲା କୈବର୍ତ୍ତ? ଅବଶ୍ୟ କରିଛି, ଦର୍ଶନ ପାଇଛି ବାମନ ରୂପରେ, ମହାପ୍ରଭୁ ତାକୁ ଆଶୀର୍ବାଦ ଦେଇଛି, କିନ୍ତୁ ଧ୍ୟାନ ତପସ୍ୟା ନାହିଁ, ତା କର୍ମରେ ସେ ଅଛି। ଯେତେବେଳେ ପାରି ହେଉଥିଲେ ବାମନ ରୂପରେ, ସେଇ କୈବର୍ତ୍ତ ଡଙ୍ଗା ଧରିକି ଥିଲା। ବଳି ଦାନ ଦଉଛନ୍ତି, ଜଣେ ଦେଢ଼ ଫୁଟିଆ ବ୍ରାହ୍ମଣ ଯାଉଛନ୍ତି, ସମସ୍ତେ କଉଡ଼ି ଦେବେ। ଆଉ ଇଏ ତ ଦେଢ଼ ଫୁଟିଆ ବ୍ରାହ୍ମଣ, ଆଙ୍କ ପାଖରେ କ'ଣ ଅଛି? ଆଇ ତମେ କଉଡ଼ି ଦବନି? କଉଡ଼ି ନଦେଲେ ମୁଁ ନାଁରେ ବସେ। ନା ନାଇଁ ନାଇଁ, ବଳି ରାଜା କ'ଣ ଦାନ ଦଉଛନ୍ତି? ଆଉ ସମସ୍ତେ ଚିଡ଼େଇଛନ୍ତି, ଦେଢ଼ ଫୁଟିଆ ତୁ କ'ଣ ଯାଉଛୁ ଦାନ ଆଣିବୁ କିରେ? ଆରେ ଦେଢ଼ ଫୁଟିଆ ସବୁ ବ୍ରାହ୍ମଣ ମାନେ ବି, ହଁ ଏକଥା ବି ଅଛି, ଅନ୍ୟ ବ୍ରାହ୍ମଣ ଭାଇ ଦେଢ଼ ଫୁଟିଏ ତମେ କୁଆଡ଼େ ଯାଉଛ, ତମେ କ'ଣ ଦାନ? ନା ବଳି ଦାନ ଦଉଛନ୍ତି, ତମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଯାଉଛି। ପଚାରିଛନ୍ତି ବ୍ରାହ୍ମଣମାନେ, ପଚାରିଲେ ଆଏ ଦେଢ଼ ଫୁଟିଏ ବାମନ ବାବା ତମେ କୁଆଡ଼େ ଯାଉଛ? ନା ତମେ କୁଆଡ଼େ ଯାଉଛ? ନା ଆମେ ପରା ଯାଉଛୁ ବଳିଠୁ ଦାନ ଆଣିବୁ। ନା ତମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଯାଉଛି। ଇଏ ଦାନ ଆଣିବ? ଇଏ ତମେ ତ ଟୋଟାଲ ଦେଢ଼ ଫୁଟୁ, ଆଉ ତମେ କ'ଣ ଦାନ ଆଣିବ? ବଳି ତ ଯୋଉ ଭଳିଆ ବଳି ରାଜା ଦାନ ଦେବେ, ନା ବିଖ୍ୟାତ, ତମେ ଆଣିବ କୋଉଥିରେ? ତମଠୁ ଯାହା ବଳିବ ସେଇଆ ନେଇ ଆସିବେ, ଆଉ କ'ଣ? ତମଠୁ ବଳିଲେ ଆଣିବେ, ନହେଲେ ନାହିଁ, ଯାଉଛି ତ ଦେଖିବି ଟିକେ ଆଉ। ନା ଆଚ୍ଛା ହଉ ତାହେଲେ ଚାଲ। ଗଲେ ଠୁକୁ ଠୁକୁ ହେଇକି, ବ୍ରାହ୍ମଣମାନେ ବସି ସାରିଲେଣି, ବାମନ ଯାଉଛନ୍ତି ବସିବାକୁ। କୈବର୍ତ୍ତ କହିଲେ, ନାବିକ ନାଉରୀ, ଏ ବାପା କୁଆଡ଼େ? ନା ଦାନ ଆଣିବାକୁ ଯାଉଛି, ମତେ ପାରି କରିଦିଅ। ନା ତମକୁ କ'ଣ ପାରି କରିବି, ତମେ ଦକ୍ଷିଣା ଦବଟି? ନା ଦାନ ବଳିରାଜା ଦାନ ଦେବେ, ଦାନ ଦେଲା ପରେ ମୁଁ ଦକ୍ଷିଣା ଦେବି। ନାଇଁ, ଆଜି ନଗଦ କାଲି ବାକି। ବଳିରାଜାଙ୍କ ପ୍ରସଙ୍ଗ ଏଠି ଦାନ ସେ ଦେବେ କହିଛନ୍ତି, କିନ୍ତୁ ସେଠି କୈବର୍ତ୍ତ କହିଥିଲା ଆଜି ନଗଦ କାଲି ବାକି, ବାକି କଥା କୁହନ୍ତୁନି, ମତେ କଉଡ଼ି ଦେଲେ ମୁଁ ପାରି କରିବି, କଉଡ଼ି ଦେଲେ ମୁଁ ପାରି କରିବି ଗଙ୍ଗା ନଦୀ। ଏ ଲୀଳା ଯଦିଓ ସେତେବେଳେ ବାମନ ଏହାକୁ ଶୀତଳତା ଅନୁଭବ କରୁଛନ୍ତି, ଯାହା ଏତେ କଣ୍ଠରେ କହୁଛନ୍ତି ଯେ ମୁଁ ଆଜି ଦେଲେ କାଲି ମାନେ ଆଜି ନଗଦ କାଲି ବାକି। ଆମର ଯେଉଁ ଲୋକ କଥା ରହିଯାଇଛି କୋଉଠୁ ଆସିଛି କି? ବିଶେଷ କରି କୈବର୍ତ୍ତଙ୍କ କଥା, ସତ୍ୟ ଯୁଗର କଥାରୁ। କିନ୍ତୁ ଇଏ ପୁରା ସ୍ଥିର ଶୀତଳ। ଆରେ କୈବର୍ତ୍ତ ଭାଇ ମୋତେ ପାରି କରିଦିଅ, ମୋତେ ତ ଦେଖୁଛ ବ୍ରାହ୍ମଣ ଲୋକ, ମୋ ପାଇଁ କୁଆଡ଼ୁ କ'ଣ ଅଛି, ଯାହା ତ କ'ଣ ଭିକ୍ଷାପତ୍ର ମିଳିଥିଲା ତାକୁ ସବୁ ସେଇଠି ଦେଇ ଦେଇକି ଆସିଛି, ବାଣ୍ଟି ଦେଇକି ଆସିଛି ମୁଁ ଉପନୟନରୁ ସିଧା। ଆଉ ସେଇଆ ହିଁ ହେଇଛି। କାଞ୍ଚିନି କୌପୁନି ପିନ୍ଧିଛନ୍ତି, ଦଣ୍ଡ ଧରିଛନ୍ତି, କମଣ୍ଡଳୁଟେ ଧରିଛନ୍ତି। ଆରେ କମଣ୍ଡଳୁଟା ନେଇଯା ନହେଲେ। ନା ସେଇଟାକୁ ନେଇ କ'ଣ କରିବି, ମୋ କାଠୁଆରେ ଯେତିକି ପାଣି ଏଥିରେ ତ ସେତିକି ଧରିବନି, ମୁଁ କମଣ୍ଡଳୁଟା ନେଇକି ତମର କ'ଣ କରିବି, କେଉଁ କାମକୁ ନୁହଁ। ତେଣୁ କଉଡ଼ି ନା ମୁଁ ଆଣିଲେ ଦେବି। ନା ନା ହେଇପାରିବନି। ନା ତାହେଲେ ଏତେ ବଡ଼ ଗଙ୍ଗା ନଦୀ ମୁଁ ପାରିବି କେମିତି? ନା ତମ ଇଚ୍ଛା, ତମେ କେମିତି ଯିବ? ନା ଆଚ୍ଛା ସତରେ କହୁଛ? ନା ହଁ। କୁହାଯାଏ ଡଙ୍ଗା ବାହିକି ବ୍ରାହ୍ମଣମାନଙ୍କୁ ନେଇକି ଯାଇଥିଲେ, ଆଉ ସେଇ ଦେଢ଼ ଫୁଟିଆ ବ୍ରାହ୍ମଣ ଘାଟରେ ନ ଯାଇକି ଅଘାଟରେ ଗଲେ, ପଶିଲେ ପାଣି। ଯେତେବେଳେ ପାଣି ଗଙ୍ଗା ନଦୀ 84 କାଠି ଗଭୀର ବୋଲି କୁହାଯାଏ, 84 କାଠି ଯୋଉ ଆପଣ କାତ ଦେଖୁଛନ୍ତି, ସେଠି କାଠି ଏଠି କାତ।
84 କାଠି ଗଭୀର, ଯାହାଙ୍କୁ କୁହାଯାଏ ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ସେଇ ଯେଉଁ 84 କାଠି ଗଭୀର, ଆଗକୁ ଆଗକୁ ଗଲାବେଳେ ଯେତେବେଳେ ଅଘାଟରେ ଯାଇକି ପାରି ହେଉଛନ୍ତି ବାମନ, ସେଠି କୈବର୍ତ୍ତଙ୍କର ଦୟା ଆସିଲା। କହିଲେ, ଗୋସେଇଁ ଗୋସେଇଁ ମହାପ୍ରଭୁ, ମୋର ଭୁଲ ହେଇଯାଇଛି, ପଳେଇ ଆସ, ତମେ ଆସ, ମୋର ଭୁଲ ହେଇଛି, ମୁଁ ଆଉ ତମକୁ କହିବିନି, ତମେ କଉଡ଼ି ଦେବା ଦରକାର ନାହିଁ, ଆସ। ମୋରି ଆଖି ଆଗରେ ଜଣେ ବ୍ରାହ୍ମଣ ବାସିଯିବେ। ଅନ୍ୟମାନେ ବ୍ରାହ୍ମଣ ଥିଲେ, କହିଲେ ନାଇଁ ଆସ ଆସ ଆସ। ଆରେ ଆସେ ନା, ଆଉ ଏ ଜନ୍ମରେ ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ। ଆଉ ଯେଉଁ କଥାଟି ଆସିଲା ପରେ ଆସିଛି, ଏକଥା କହିଥିଲେ ସେ ପରେ। ତେବେ ମୁଁ ଆଉ ତମ ଡଙ୍ଗାରେ ଯାଇପାରିବିନି। କିନ୍ତୁ ଯେତେବେଳେ ଅଧାକୁ ପଳେଇଲେଣି, ଦେଖୁଛନ୍ତି ଘଣ୍ଟ ବାଜିଲା, ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହେଲା, ମହାପ୍ରଭୁ ବିଜେ କରିବାରେ ଲାଗିଲେ। ବର୍ତ୍ତମାନ ବିଜେ ନୀତି, ପଲମ ଆଗରେ ଦିଉଡ଼ି ଧରିଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖିଲେ କେତେ ସୁନ୍ଦର ଦୃଶ୍ୟ। ନାଲି ଛତ୍ରୀ ରାମକୃଷ୍ଣ, ବାহ କି ସୁନ୍ଦର। ଯେମିତି କାଲି ଆମେ ଦେଖୁଥିଲେ ଦୃଶ୍ୟ, ଆଜି ମଧ୍ୟ ଠିକ ସେମିତି ସେଇ ସେବକ, ସେଇ ସେବକଙ୍କର ପାଣି। ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲେ ମଧ୍ୟ ମହାପ୍ରଭୁଙ୍କ ଦୟାରୁ ମୁଖମଣ୍ଡଳରେ ଦାଢ଼ି ପାଚିଗଲେ ମଧ୍ୟ ସେବକଙ୍କର ମୁହଁରୁ ଜ୍ୟୋତି ବାହାରୁଛି। କାରଣ କ'ଣ କହିଲେ? ଦିଅଁକୁ କୁଣ୍ଢେଇଛନ୍ତି। ଜୀବନରେ ଯଦି କାହାକୁ କୁଣ୍ଢେଇବ ତାହେଲେ ତାଙ୍କୁ କୁଣ୍ଢାଅ, ହସି ହସିକି କେତେ ଖୁସିରେ। ଦେଖିଲେ ରାମକୃଷ୍ଣ ବିଜେ କଲେ, ଚାପରେ ମୁଣ୍ଡିଆ ମାରୁଛନ୍ତି ଭକ୍ତ। ତେଣୁ ଜୀବନରେ ସେ କୁଣ୍ଢେଇବାର ଆନନ୍ଦ, ମହାପ୍ରଭୁଙ୍କୁ କୁଣ୍ଢେଇକି ଦିନ କାଟିବାରେ ଯେଉଁ ଆନନ୍ଦ, ଏଠି କୌଣସି ଅନ୍ୟ ସୁଖରେ ନଥାଏ, ଅନ୍ୟ କୁଣ୍ଢେଇବାରେ ସେ ଆନନ୍ଦ ନଥାଏ। ରାମକୃଷ୍ଣ, ପଞ୍ଚ ମହାଦେବ, ଭୂଦେବୀ ଶ୍ରୀଦେବୀ, ପୁଣି ସେପଟେ ଶେଷରେ ମଦନ ମୋହନ ବିଜେ। ପାଦ ନଥାଇକି ମହାପ୍ରଭୁ ବିଜେ କରିବା, ହାତରେ ବିଜେ ହେବା, ଚଳନ୍ତି ପ୍ରତିମା ହାତରେ ବିଜେ ହୁଅନ୍ତି। ମଦନ ମୋହନଙ୍କ ପାଖରେ ଆସନ୍ତୁ, ଦେଖନ୍ତୁ ଇଏ ଚାପକୁ, ସେ ଚାପ ରାମକୃଷ୍ଣ ବିଜେ କଲେ, ଏ ଚାପରେ ଭୂଦେବୀ ଶ୍ରୀଦେବୀ ବିଜେ କଲେ। ଦେଖୁଛନ୍ତି ସତରେ ଏଇ ତ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ୟା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେଡ଼େ ସୁନ୍ଦର ଭାବରେ ବିଜେ କରିଯାଇଛନ୍ତି ଠାକୁର ରାମକୃଷ୍ଣ, ପଞ୍ଚ ମହାଦେବ, ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ଆହା, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଲୟିତ କେଶ ପ୍ରଚୁର ପୁରନ୍ଦର ଧନରନ ରଞ୍ଜିତ ମେଦୁର ମୁଦିର ସୁବେଶ। ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବିତ ଲମ୍ବିତ ଶୋଭ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୁଲ୍ଲସିତ ସ୍ମିତ ଶୋଭ। ଜଲଦ ପଟଲ ଚଲ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଲକ ଲଲାଟ ପୀନ ପୟୋଧର ପରିସର ମର୍ତ୍ତନ ନିର୍ଦୟ ହୃଦୟ କପାଟ। ସତରେ କୃଷ୍ଣ ଗୀତ ଗୋବିନ୍ଦ ଜୟଦେବ ଗୋସାଇଁ, ଆହା କି ପଦ ମହାପ୍ରଭୁଙ୍କର, ଏତେ ସୁନ୍ଦର। ବଢ଼ିଆ କଥା ଓଡ଼ିଆରେ ଆମର ଉତ୍କଳୀୟ କବି କେଡ଼େ ସୁନ୍ଦର କହନ୍ତି ମହାପ୍ରଭୁଙ୍କୁ ଚାହିଁକି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ସେ ଶ୍ରୀଅଙ୍ଗ ଅଭିନବ ଘନ। ଆଉ ବିଶେଷ କରି ଯେତେବେଳେ ରାମକୃଷ୍ଣଙ୍କୁ ଦେଖିଦିଅନ୍ତି ଚାପରେ, ବା ଯେତେବେଳେ ଆସନ୍ତି ଗୋପରୁ ଗାଈ ଚରେଇ ଆସୁଛନ୍ତି, ମା ଯଶୋଦା ଚାହିଁଛନ୍ତି, ଫେରିବାରେ ବିଳମ୍ବ ହେଇଯାଉଛି, ଧୀରେ ଧୀରେ ବିଜେ କରୁଛନ୍ତି, ଆଗକୁ ଆଗକୁ ଆଡ଼େଇ ହୁଅ, ଆଡ଼େଇ ହୁଅ, ଆଡ଼େଇ ହୁଅ, ଆଡ଼େଇ ହୁଅ, ଆଡ଼େଇ ଯାଅ। ବାহ, ବସ୍ତ୍ର ଦେଖିଲେ, ସେବକଙ୍କର ବସ୍ତ୍ର ଦେଖନ୍ତୁ କେମିତି ପରିପାଟି ଉପବିତ ଦେଖୁଛନ୍ତି।
ନେଇକି ଯାଉଛନ୍ତି ଠାକୁରଙ୍କୁ। ଚାହାଁ ଚାହାଁରେ ସଖୀ, ସେତେବେଳେ ଭାରି ଚହଳ ପକେଇଥିଲା ନଟବର ଧଳଙ୍କର। ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ସଖୀ, ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ। ସେତେବେଳେ ଭାରି ଚହଳ ପକେଇଥାଏ ନଟବର ଧଳଙ୍କର ଏ ଲେଖାକୁ ପାଇ। ଯେତେବେଳେ ପାଲା ଗାୟକମାନେ ବହୁତ ଖ୍ୟାତି ଅର୍ଜନ କରିଥିଲେ, ଆଉ କିଛି ଯାଇକି ପହଞ୍ଚିଲେ ଗଦାଧରଙ୍କ ପାଖରେ। ଆଉ କିଛି ପାଲା ଗାୟକ କହିଲେ, ଆଜ୍ଞା ଏ ନଟବର ଧଳ ସାମନ୍ତ ଏମିତି ଯେଟେ ଲେଖିଛେ, ବା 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 କି ହସ, ଦେଖିଲେ ଖୁସି ଆନନ୍ଦ। ଧଳ ସାଆନ୍ତେ ଏମିତି ଲେଖିଛନ୍ତି ଯେ ତାକୁ ସମସ୍ତେ ଆନନ୍ଦ ବିଭୋର ହେଇଯାଉଛନ୍ତି। ନା ଇଏ ଗୋଟେ କଥା, କ'ଣ ସେ ଗୋଟେ ଚାହାଁ ଚାହାଁରେ ସଖୀ ଲେଖିଛନ୍ତି? ଆଁ ତାହେଲେ ଆମେ ଗୋଟେ ଲେଖିଦେବା ଆଉ ନା ତାହେଲେ ସେମିତି ନା ସେମିତି କିଛି କାହିଁକି ଲେଖିବା, ଆମେ ଲେଖିଲେ ଟିକେ ଅଲଗା କରିବା ନା, ନହେଲେ କପି କଲେ ବୋଲି କହିବେନି। ଗଦାଧର ସାମନ୍ତ ବଢ଼ିଆ କଥା, ଆହା କି ସୁନ୍ଦର। ଚାହାଁ ଚାହାଁରେ ସଖୀ ନିପମୂଳକୁ ଚାହାଁ ଚାହାଁରେ ସଖୀ, ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ ଚାହାଁ ଚାହାଁରେ ସଖୀ। କି ଯୋଗେ ବାଳି ମଉଳି କୁସୁମ ମାଳି କାଳିନ୍ଦୀର କୂଳକୁ କଲେ ଅନୁକୂଳକୁ, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ ଚାହାଁ ଚାହାଁରେ ସଖୀ ନିପମୂଳକୁ ଚାହାଁ ଚାହାଁରେ ସଖୀ। ଆପଣ ଦେଖନ୍ତୁ, ମହାପ୍ରଭୁ ବିଜେ ହେଉଛନ୍ତି, ମା ବିଜେ ହେଉଛନ୍ତି, ପଞ୍ଚପାଣ୍ଡବ ବିଜେ ହେଉଛନ୍ତି। ଏଠି ତାଙ୍କ ଶବ୍ଦରେ ଲେଖା ବିଜେ, ଭକ୍ତମାନଙ୍କ ଗହଣରେ ବିଜେ, ଭକ୍ତମାନଙ୍କ ଗହଣରେ, ଚାରିପଟେ ଭକ୍ତ, ସମସ୍ତେ ଦର୍ଶନ ପାଇବେ, କେହି ଯେମିତି ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ଆଉ ବେଳେବେଳେ ଟିକେ କପଟ କରିଦିଅନ୍ତି ମହାପ୍ରଭୁ, କରିଦିଅନ୍ତି, କପଟ କରିଦିଅନ୍ତି। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ କପଟିର ଆଖ୍ୟା ଦିଆଯାଇଛି। ପଦ୍ମ ଫୁଲ ଗୁଡ଼ିକ ପୁଷ୍ପ କିଂସୁକ ଅଂଶୋକ ଚମ୍ପା କୁରୁବକ କରୁଣା କେଶର କେଶର, କେଡ଼େ ସୁନ୍ଦର ପୁଷ୍ପ ସବୁ। କୃବେଲି ମଲ୍ଲି ମାଧବୀ ଛୁରିଆନା ହେମ କେତକୀ କର ବୀର କର କ ଆଦିକୃତ ମାଳ ତମାଳ, କୁସୁମ ଭରେ ମନୋହର ମନ୍ଦାର ବକୁଳ ରସାଳ ରସାଳ କର କ ଆଦିକୃତ ମାଳ ତମାଳ। ଏତେ ସୁନ୍ଦର ସୁନ୍ଦର ପୁଷ୍ପ ସବୁ ମହାପ୍ରଭୁ ଲାଗେଇଛନ୍ତି। ତେଣୁ କେମିତି ଦେଖାଯାଉଛନ୍ତି? ଏମିତି ଦେଖାଯାଉଛନ୍ତି କି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ତେଣୁ ମହାପ୍ରଭୁ ବେଳେବେଳେ ଜାଣି ଶୁଣିକି ଭକ୍ତ ପାଖେ କପଟ କରନ୍ତି। ଚାରି ଯୁଗରେ ଚନ୍ଦନ ଦେଖ ଏ ଚନ୍ଦ୍ରବଦନ, ଉଇଁ ଆସୁଛି କି ଚନ୍ଦ୍ରମା, ଚନ୍ଦ୍ରମା ଉଇଁ ଆସୁଛନ୍ତି ସତେ ଯେମିତି, ଯଦିଓ କୃଷ୍ଣ ପକ୍ଷ ଇଏ, ସତେ ଯେମିତି ଉଦୟକାଳୀନ ଚନ୍ଦ୍ର ମହାପ୍ରଭୁଙ୍କର ମୁଖମଣ୍ଡଳ। ତେଣୁ ମହାପ୍ରଭୁ ତାଙ୍କୁ କ'ଣ କୁହାଯାଏ ନା, ମହାପ୍ରଭୁ ସେଇଠି କୈବର୍ତ୍ତଙ୍କୁ ସତ୍ୟ ଯୁଗରେ ବାମନ ରୂପରେ ପାରି ହେଲା ବେଳେ କହିଦେଲେ ଯେ ନାଇଁ ଆଉ ଯାଇପାରିବିନି। କିନ୍ତୁ ସେଇଦିନ ଜାଣିଦେଲେ କୈବର୍ତ୍ତ, ଜ୍ଞାନ ଉଦୟ ହେଇଯାଇଛି ଯେ ଇଏ ତ ଦେଢ଼ ଫୁଟିଆ ବ୍ରାହ୍ମଣ, 84 କାଠି ଗଭୀର ଗଙ୍ଗା, 84 କାଠି ଗଭୀର ଗଙ୍ଗା ଭିତରେ ତାଙ୍କ ବେକ ପର୍ଯ୍ୟନ୍ତ ପାଣି କେମିତି ହେଉଛି? ସେ ତା ହାତ ଗୋଡ଼ ତ ଚଲଉନାହାନ୍ତି, ଜଣେ ପହଁରିବା ଲୋକ ଜଣା ପଡ଼ିଯିବ, ଜଣେ ପହଁରିବା ଲୋକ ହାତ ଗୋଡ଼ ଚାଟିକି ପହଁରିବ, ଅଥଚ ଏ ସିଧା ଯାଉଛନ୍ତି, ତାହେଲେ ଇଏ ସାଧାରଣ ବାମନ ନୁହନ୍ତି। ସେଇଦିନ ତାଙ୍କର ଜ୍ଞାନ ଉଦୟ ହେଇଯାଇଥିଲା। ବାରମ୍ବାର ଡାକିଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ଆସନ୍ତୁ ମୁଁ ଡଙ୍ଗାରେ ପାରି କରିଦେବି, ଆସନ୍ତୁ। ନା ନାଇଁ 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 ରେ କୈବର୍ତ୍ତ, ତତେ ଅପେକ୍ଷା କରିବାକୁ ପଡ଼ିବ ଆହୁରି ଗୋଟିଏ ଜନ୍ମ, ଆହୁରି ଗୋଟିଏ ଯୁଗ। ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଆସିବ, ସେତିକି ବେଳେ ତୁ ମତେ ଡାକିଛୁ, ମୁଁ ତତେ ଡାକିବି। ଆଉ ତାଇଁ ହେଲା, ଚାଲିଲା ଚାପ ଧୀରେ ଧୀରେ ଅଗ୍ରସର ଆଗକୁ ଆଗକୁ। ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ରାମକୃଷ୍ଣ ବେନି ଭାଇ ରହିଛନ୍ତି, ରାମକୃଷ୍ଣ ବେନି ଭାଇ ରହିଛନ୍ତି, ଦିଶେ କେଡ଼େ ଶୋଭାବନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ରାମକୃଷ୍ଣ ଆଗରେ ଆଗରେ ଚାଲିଲେ, କାରଣ ରାମକୃଷ୍ଣ ଏଇ ଚାପକୁ ଭିଆଇଥିଲେ। ବରାଟିକା, ନନ୍ଦାଭଦ୍ରା, ବିରାଟ ରାଜାଙ୍କର ସରୋବରରେ। ତେଣୁ ସେଇଦିନ ଯେତେବେଳେ ତ୍ରେତୟା ଯୁଗରେ ସେ ନାବରେ ଯେତେବେଳେ କୈବର୍ତ୍ତ ପାରି କରିବାକୁ କହିଲେ, ଭଗବାନ ମାଗିଲେ, ସେଦିନ ଡାକିଛନ୍ତି କୈବର୍ତ୍ତ, ମହାପ୍ରଭୁ ଆସିନାହାନ୍ତି। ଆଉ ଅଘାଟରେ ପାରି ହେଇଥିବାରୁ କୈବର୍ତ୍ତ ଜାଣି ଶୁଣିକି ଶୃଙ୍ଗବେର ରାଜାଙ୍କୁ କହିଥିଲା, ଆଜି ମହାପ୍ରଭୁ ଆସୁ, ମୋ ଘାଟରେ କେହି ରହିବେ ନାହିଁ, ମୋତେ ଏଇ ବର ଦିଅ। ଅନ୍ୟ ଡଙ୍ଗା ସେଦିନ ନଥିଲା, ଏକମାତ୍ର କୈବର୍ତ୍ତ, ନାମ ବି ଦେଇନାହାନ୍ତି। କେଡ଼େ ଆନନ୍ଦର କଥା ଦେଖନ୍ତୁ, ନାମ ତ ତାଙ୍କ ନାମ, କ'ଣ ନାମ ଦେବି, ତୁମେ ତ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କାତ ଆରମ୍ଭ ହେଇଗଲା, 1 2 3 ଏପଟେ, 2 ଏପଟେ ଚାଲିଲେ ଚାପ। ଆରେ ହଂସ, ତମେ କ'ଣ ପଛୁଆ ପଛୁଆ ଯାଉଛ, ବୁଲୁଛ? ନାଇଁ ନାଇଁ, ବୁଲୁଛନ୍ତି, ବୁଲୁଛନ୍ତି। ସୁବର୍ଣ୍ଣ ପକ୍ଷ, ସୁନାର ପକ୍ଷୀ, ପକ୍ଷୀ ପକ୍ଷ ଗୁଡ଼ିକ ସୁବର୍ଣ୍ଣ ଶୋଭା ଦିଶୁଛି। ତେଣୁକରି ଯେତେବେଳେ କୈବର୍ତ୍ତ ଡଙ୍ଗା ଆଣ ନା, ମୁଁ ଜାଣିଛି ତମ କଥା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ମୋ ନୌକା ଯଦି ନାରୀ ହେଇଯିବ, ମୋ ଭେଳା ବୁଡ଼ିଯିବ। ଏଠି ମଧ୍ୟ ଗୋଟିଏ ଗୂଢ଼ ରହସ୍ୟ ରଖିଦେଇଛନ୍ତି। ଯେମିତି ବିଜ୍ଞାନୀ କଥାକୁ ଗୂଢ଼ ରହସ୍ୟ, ସେମିତି ଏ କଥାରେ ମଧ୍ୟ ଗୂଢ଼ ରହସ୍ୟ ରଖିଛନ୍ତି ଯେ କୋଉ କଲେଜରେ ପଢ଼ୁଥିଲେ ବା କେମିତି ସେ ଜାଣିଲେ ଯୋଗ ଜନ୍ମା ଥିଲେ। ଚାଲିଲା ଚନ୍ଦ୍ର ଉଦିଆ, ଲାଲ ଲାଲ, ଆଗରେ ଆଗରେ ଆଉ ଗୋଟିଏ ଡଙ୍ଗା ଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତେଣୁ ସିଏ କେମିତି ଏକଥା ଜାଣିଲା ଯେ ନୌକା ନାୟିକା ହେଲେ ବୁଡ଼ିବ ବେଳା? କୈବର୍ତ୍ତ ତମେ ଡଙ୍ଗା, ଅବଶ୍ୟ ଏକଥା ଠିକ୍, ପ୍ରାରବ୍ଧ ଥିଲା, ସିଏ ଅଘାଟରେ ନେଇକି ରଖିଥିଲା। କହିଲା ତମେ ଅଘାଟରେ ପାରି ଯାଇଥିଲ, ହୁଏତ ପ୍ରଭୁ ଏ ବାଟେ ପଳେଇ ଆସିବେ, ମୁଁ ଅଘାଟରେ ରଖି। ଏକଥା ଠିକ୍। ଗଭୀର ଭିତରକୁ ଯାଇଥିଲା, ପାଖରେ ରହିଲେ ତ କୈବର୍ତ୍ତ ସାଙ୍ଗେ ସାଙ୍ଗେ ବସି ପଡ଼ିବେ, ତେଣୁ ତା ହେଇପାରିବନି, ମୋତେ ଡାକିବେ, ମୁଁ ତାଙ୍କୁ ଡାକିଥିଲି, ଯେତିକି ଡାକିଥିଲି ସିଏ ମୋତେ ସେତିକି ଡାକିବେ। ଇଏ ହେଉଛି ଭକ୍ତ ଭଗବାନଙ୍କର ଅନ୍ତରଙ୍ଗ ଲୀଳା, ଭକ୍ତି ଶ୍ରଦ୍ଧା ଆଉ ଉଲ୍ଲାସର ଅଭିନବ ମିଶ୍ରଣ, ସେଇ ତ ଚନ୍ଦନ ଯାତ୍ରା। ତେଣୁ ଯେତେବେଳେ କୈବର୍ତ୍ତ ମନା କରୁଛନ୍ତି, ମୁଁ ମରମ ଜାଣିଛି, ମାଗି ନାବ କେବଟ ଆନା, ବୋଲଇ ମରମ ପ୍ରଭୁ ମେହୁ ଜାନା। ମୁଁ ତମର ମର୍ମ ଜାଣିଛି। ମର୍ମ ଷଠି ମର୍ମି ଏମାନଙ୍କ ସହିତ କେବେ ଶତ୍ରୁତା କରିବେନି। ଉପକାରୀ ଯେଉଁମାନେ, ବିଶେଷ କରି ଯେଉଁମାନେ ମର୍ମ ଜାଣିଥିବେ, ତାଙ୍କ ସହିତ କେବେ ଶତ୍ରୁତା କରିବେନି। ତେଣୁ ଏଠି କହୁଛନ୍ତି ମୁଁ ତମ ମର୍ମ ଜାଣିଛି। କ'ଣ ମର୍ମ ଜାଣିଛି? ବୋଲଇ କେବଟ ମରମ ମେହୁ ଜାନା। ଆଉ ଏଠି ମଧ୍ୟ ସେଇଆ କହିଛନ୍ତି। ଯେତେବେଳେ ଡଙ୍ଗା ଆଣିବାକୁ କହିଛନ୍ତି କୈବର୍ତ୍ତ ଡଙ୍ଗା ଆଣ, କିନ୍ତୁ କୈବର୍ତ୍ତ ମନା କରୁଛନ୍ତି ମୁଁ ତମ ମର୍ମ ଜାଣିଛି, ମୁଁ ନେବିନି। କାହିଁକି ନା ନୌକା ନାୟିକା ହେଲେ ବୁଡ଼ିବ ବେଳା। ମୋ ନୌକାଟି ଯଦି ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ। ବସାଇ ନଦେବି ପାଦ ନ ଧୋଇ ନାବ, ମୁଁ ତମ ପାଦ ନ ଧୋଇଲେ ନାବରେ ବସେଇ ଦେବି ନା। ଏହାର ପାଠ ଏଇଠି, ଉଦ୍ଦେଶ୍ୟ ଏଇଠି ଯେ ପାଦ ଧୋଇଦେବି, ପାଦ ଧୋଇଦେବି। ମୋର ଉଦ୍ଦେଶ୍ୟ ପାଦ ଧୋଇବା ପାଖରେ। ଏଇ ପାଦ ଧୁଆ କଥାକୁ ପାଦ କେମିତି ଧୋଇଲା, କେମିତି ଧୋଇଲା ପାଦ? ବା ସେଇ ଜଳ ଆଣିଲା, ଗଙ୍ଗା ନଦୀର ଜଳରେ ଗଙ୍ଗାଙ୍କୁ ପୂଜା କଲା ଭଳି ଗଙ୍ଗା ନଦୀ ଜଳ ଆଣିଲା, ତାଙ୍କରି ପାଦରୁ ଗଙ୍ଗା ଆସିଛନ୍ତି।
ତାଙ୍କରି ପାଦକୁ ସେଇ ଗଙ୍ଗା ଜଳରେ, ପୁଣି ଖାଲି ସେମିତି ନୁହଁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ମହାପ୍ରଭୁ ମୁଣ୍ଡ ଉପରେ ହାତ, ମହାପ୍ରଭୁ ହାତ କୋଉଠି ରଖିବେ? ଗୋଟେ ଗୋଡ଼ ଟେକିବେ। ଗୋଟେ ଗୋଡ଼ ଟେକିଲେ ମହାପ୍ରଭୁ, ଗୋଟେ ଗୋଡ଼ ଟେକିଲା ପରେ ଗୋଟେ ଗୋଡ଼ରେ ଲୋକ କେମିତି ଠିଆ ହବ? ହାତ କୋଉଠି ରଖିବେ? ମୋ ମୁଣ୍ଡ ଉପରେ। ମାନେ ଅକ୍ଳେଶରେ, ବିନା କିଛି ଯୋଗ ଯଜ୍ଞ ଜ୍ଞାନ କିଛି ନାହିଁ, ମୋ କୈବର୍ତ୍ତ ମୁଣ୍ଡରେ ମହାପ୍ରଭୁଙ୍କର ହାତ ଦିଟା କୋଉଠି ରଖିବ? ମୋ ମୁଣ୍ଡ ଉପରେ, ଆଣ୍ଠୁ ଉପରେ ରଖିକି କାଠୁଆରେ ଯେମିତି ପାଦ ଧୋଇ ସାରିକିରି ଆଉ ଗୋଟିଏ ପୁଣି ହାତରେ ପୁଣି ଧୋଇ ସାରିକି ଆଉ ଗୋଟିଏ ଗୋଡ଼ ନେଇ ବିଞ୍ଚି ପଲ୍ଲବ ନାବରେ ପତ୍ର ବିଞ୍ଚେଇ ଦେଇଛନ୍ତି, କାଳେ ବାଲି ଲାଗିଯାଇଥିବ, ପ୍ରଭୁଙ୍କ କୋମଳ ପାଦକୁ କାଟିବ। ସେଇଠି କୁହାଗଲା କ'ଣ ନା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ ତାଠାରୁ ବଳି ବିଶେଷ ଜ୍ଞାନୀ ବୋଧ ହୁଏ ସଂସାରରେ କେହି ନାହାନ୍ତି। ପ୍ରଥମ ରାମରାଜ୍ୟର ପ୍ରଥମ ପ୍ରଜା କୈବର୍ତ୍ତ ନା ନାହିଁ। ତେଣୁ ମହାପ୍ରଭୁ ବେଳେବେଳେ ଦ୍ୱାପର ଯୁଗକୁ ଆସିଲେ ଚନ୍ଦନରେ, ସିଏ ଗୋଟିଏ ସ୍ୱତନ୍ତ୍ର ଲୀଳା, ସ୍ୱତନ୍ତ୍ର ଲୀଳା। କ'ଣ କରନ୍ତି ମହାପ୍ରଭୁ? କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ମହାପ୍ରଭୁ କେତେବେଳେ କୋଉ ମୂର୍ତ୍ତି ଧାରଣ କରନ୍ତି, କ'ଣ କରନ୍ତି? କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ, ନିଜେ କୈବର୍ତ୍ତ ଅର୍ଥ ଶ୍ରୀମଦ ଭଗବତ ଗୀତାରେ କହିଲା ଭଳି ଡଙ୍ଗା ମୁଁ, ନାବିକ ମୁଁ, ଏଥିରେ ଯାଉଥିବା ଯାତ୍ରୀ ମଧ୍ୟ ମୁଁ, ସବୁର ମୂଳରେ ମୁଁ। ତେଣୁକରି ଏଠି କହିଛନ୍ତି ଭକ୍ତ କବି ଦୀନକୃଷ୍ଣ ଯେ କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ, କେତେବେଳେ ମାଳା କେତେବେଳେ କଳା ଭୂତ, କେତେବେଳେ ମାଳି ହେଇଯାଆନ୍ତି, କେତେବେଳେ କଳା ଭୂତ ହେଇଯାଆନ୍ତି। ଇଏ ମହାପ୍ରଭୁ ଚାମର ଚାଲିଛି। ତେଣୁ ମହାପ୍ରଭୁଙ୍କର ଲୀଳା ତାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ଆଉ ମହାପ୍ରଭୁ ସତରେ ମଧ୍ୟ ଏ ଯେଉଁ ମୂର୍ତ୍ତି ଶୋଭା, ବିଦଗ୍ଧ କବି ଅଭିମନ୍ୟୁ ସୁନ୍ଦର କଥା କହିଲେ, ଦେଖିବ ଯେବେ ସେ ଶୋଭା ମୂରତି, ଶିବଙ୍କୁ ପ୍ରଶଂସା କରିବ ରତି, ପତି ନିନ୍ଦା କଲେ ପର ବରତି, ମୋ ଛାତି ହୁଅନ୍ତା ସିନା କରତି ସେ, ଅନାଇ ପତିବ ରତି ଯେ। ଆରତି ହୋଇକେ ସୁରତି ଇଚ୍ଛାରେ କରିବ ନାହିଁ ପୀରତି ଯେ। ଯେ ଆରତି ସିଏ କାହିଁକି ତା ସୁରତି ଇଚ୍ଛାରେ ପ୍ରୀତି କରିବ? ତା ପାଖକୁ ତ ଯିଏ ଆସିବ ସିଏ ଜଳିଯିବ। ସେ ଆର୍ତ ସ୍ୱରରେ ସେ ନିଜେ ଜଳୁଛି, ତେଣୁ ଆରତି। ତେଣୁ ମହାପ୍ରଭୁଙ୍କ ସହିତ ଯେଉଁମାନେ ସମ୍ପର୍କ ଯୋଡ଼ି ଦିଅନ୍ତି, ସେମାନେ ଆଉ କାହା ସହିତ ତାଙ୍କର କିଛି ଆବଶ୍ୟକ ପଡ଼େନି, ସମସ୍ତଙ୍କ ସହିତ ଆପେ ଆପେ ସମ୍ପର୍କ ଯୋଡ଼ି ହେଇଯାଇଥାଏ। କାରଣ ମହାପ୍ରଭୁଙ୍କୁ ପାଇବା ପାଇଁ ମା ରାଧାରାଣୀ ଏକଥା ମଧ୍ୟ କହିଥିଲେ, ଦାସୀ ଦୋଷୀ ହେଲେ ତେଜିବାର ନୋହେ ସୁନ୍ଦର, ଅହଲ୍ୟା ସଙ୍ଗ ଲଭିଲେ ପରାକାନ୍ତ ସାଗର। ଦୂତି ଗୋ ବନ୍ଧୁକୁ କହ ଦୋଷ ଥିଲେ ନ ଧର, ଶ୍ରୀଚରଣେ ଭେଳା ଦେଇ ଭାସୁ ଅଛି ଉଦ୍ଧର। ଶ୍ରୀଚରଣରେ ମୁଁ ସମର୍ପଣ ହେଇଗଲି, ମୋତେ ଉଦ୍ଧାର କର ମହାପ୍ରଭୁଙ୍କ ପାଖରେ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା ଆପଣ ଦର୍ଶନ କରୁଛନ୍ତି ଆଜିର ଦିନରେ, ଇଏ ଚନ୍ଦନ ଯାତ୍ରା ସାଧାରଣ ଯାତ୍ରା ନୁହେଁ। ଆକୁ ଗନ୍ଧ ଯାତ୍ରା, ଦଶାବତାର ଯାତ୍ରା, ଶାକ୍ତ ବୈଷ୍ଣବ ଏବଂ ଶୈବ ମିଳନର ଯାତ୍ରା, ବୈରାଟିକା ଯାତ୍ରା, ଚନ୍ଦନ ମଣ୍ଡପକୁ ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀ ଯାତ୍ରା, ନୌବିହାର ଯାତ୍ରା। ଏ ଯାତ୍ରା ମଝିରେ ମଝିରେ ବିଡ଼ିଆ ମଣୁଇ ମହାପ୍ରଭୁଙ୍କୁ ନୌବିହାର ଯାତ୍ରା, ତାକୁ ଚାପ ଯାତ୍ରା, ପୁଷ୍ପ ଧରିଛନ୍ତି, ଜଳକ୍ରୀଡ଼ା ଯାତ୍ରା। ଏ ଯାତ୍ରାଟି ଜଳକ୍ରୀଡ଼ା ଯାତ୍ରା। ପୁଣି କ'ଣ ଜଳ କେଳି ଯାତ୍ରା। ଜଳ କ୍ରୀଡ଼ା ଅଲଗା, ଜଳ କେଳି ଅଲଗା। ଅର୍ଥ ବିଭାଗରେ ଦେଖିଲେ ସ୍ୱତନ୍ତ୍ର। ଧୋଇବା ଆଉ ପଖାଳିବା ଯେମିତି। ନାବକେଳି ଯାତ୍ରା, ମଣି ବିମାନ ଯାତ୍ରା। ଯେହେତୁ ଆପଣମାନେ ଜାଣିଛନ୍ତି ମଣି ବିମାନେ ଗୋବିନ୍ଦ ପଟୁଆର ଚନ୍ଦନ ବୃନ୍ଦଗାନ ସହ ମହାପ୍ରଭୁଙ୍କ ପଟୁଆର ଯେତେବେଳେ ଆସୁଥିଲା, ତେଣୁ ମଣି ବିମାନ ଯାତ୍ରା। ଆକୁ ବୈଶାଖରେ ଆରମ୍ଭ ହୋଇଥିବାରୁ ଆକୁ ବୈଶାଖ ଯାତ୍ରା। ବୈଶାଖ ଶୁକ୍ଳ ଦ୍ୱିତୀୟରେ ଆରମ୍ଭ ହୋଇଛି ନା ବୈଶାଖ ଯାତ୍ରା ଇଏ। ତାପରେ ଏ ଯାତ୍ରା କେବେ କ୍ଷୟ ହେଉନି, ଆକୁ ଦର୍ଶନ କରୁଥିବା ବ୍ୟକ୍ତି ବିଶେଷର କେବେ ପୁଣ୍ୟ କ୍ଷୟ ହୁଏନି। ତେଣୁ ୟାକୁ ଅକ୍ଷୟ ତୃତୀୟା ଦିନ ମଧ୍ୟ ଇଏ ଆରମ୍ଭ ହୋଇଥିବାରୁ ୟାକୁ ଅକ୍ଷୟ ଯାତ୍ରା ବୋଲି କୁହାଯାଏ। ପୁଣ୍ୟ କ୍ଷୟ ନ ହେବା, ଅକ୍ଷୟ ରହିବା, ଅକ୍ଷୟ ତୃତୀୟା ଦିନ ଯାତ୍ରା ଆରମ୍ଭ ହେବା, ଏସବୁ କେତେ ଗୁଡ଼ିଏ ଦୃଷ୍ଟିରୁ ୟାକୁ ଅକ୍ଷୟ ଯାତ୍ରା ବୋଲି କୁହାଯାଏ। ତାପରେ ଶୀତକାରକ ହେଇଥିବାରୁ ଆକୁ ଶୀତଳ ଯାତ୍ରା ମଧ୍ୟ କୁହାଯାଏ। ଏ ଯାତ୍ରାଟି ଶୀତଳ ଯାତ୍ରା। ଆଉ ବିଶେଷ କରି ଏଥିରେ ପ୍ରାଧାନ୍ୟ ରହିଥାଏ କ'ଣ ନା ମାଣ୍ଡୁଅ ଭୋଗ, ପୁରୋଡ଼ସ ମାଣ୍ଡୁଅ। ତେଣୁ ମାଣ୍ଡୁଅ ଭୋଗ ଯାତ୍ରା ଆସିଲେ କ'ଣ ଖାଇବେ ନା ମାଣ୍ଡୁଅ ଭୋଗ। ଏ ମାଣ୍ଡୁଅ ଭୋଗଟି ପ୍ରସିଦ୍ଧି ଲାଭ କରିଛି ଚନ୍ଦନ ପୋଖରୀ ଚନ୍ଦନ ମଣ୍ଡପରେ। ଚତୁର୍ଦିଗକୁ ଘୁରି ବୁଲୁଛନ୍ତି। କାଲି 21 ଘେରା ବୁଲିବେ ମହାପ୍ରଭୁ। ଆଉ 21 ବେସର ଯାତ୍ରା। ଆଉ ସବୁଠାରୁ ଆନନ୍ଦ କଥା କ'ଣ ନା ଗ୍ରୀଷ୍ମ ପ୍ରବାହ ଯାତ୍ରା। ଇଏ ଗ୍ରୀଷ୍ମ ପାଇଁ ଇଏ ଯାତ୍ରା। କୋଉ ଠାକୁର ଏମିତି ଅଛନ୍ତି ଯେତେବେଳେ ଯୋଉ ଋତୁ ଆସିବ, ଯୋଉ ସମୟ ଆସିବ, ସେ ସମୟ ଅନୁସାରେ ତାଙ୍କର ଯାତ୍ରା। ଭାରତବର୍ଷରେ କୋଉଠି ପାଇବେନି, କାହାକୁ ପାଇବେନି। ବର୍ଷା ଦିନରେ ପ୍ରାବୃତ ରାସ, ପୁଣି ବର୍ଷା ଦିନରେ ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆଷାଢ଼ ମାସରେ। ଗୋଟେ କଥା ଦେଖନ୍ତୁ, ଇଏ ନଦୀରେ ଜଳ ଲୀଳା କରିବେ, କାଲି ଦିନ ପରେ ପରଦିନ ହଳଦୀ ପାଣି ପାଇକି ପଳେଇବେ, ଖେଳିକି ପଳେଇବେ, ଆଉ ଖେଳିବେନି। କାରଣ ନା ତତ୍କାଳୀନ ସମୟରେ କୁହାଯାଏ ଜଳ ପୁଷ୍କରିଣୀରେ କମ ଥିଲା, ଜଳ ଶୁଖିଗଲା, ତେଣୁ ଭିତର ଚନ୍ଦନ ହବ। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ଆଉ ଯଦି ଜଳ ଶୁଖିଗଲା ତାହେଲେ କ'ଣ ହବ? ତେଣୁ ଭକ୍ତମାନେ କହିଲେ ଆମେ ସବୁ କୂପ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରିବୁ। ଠିକ ଅଛି, ଭିତର ଚନ୍ଦନ। ଆଉ ଗୋଟିଏ ଦର୍ଶନ କ'ଣ, ଯେତେବେଳେ ତାପରେ ସ୍ନାନ ଆସୁଛି, ତେଣୁ 42 ଦିନ ପରେ ଦିଅଁ ଗଲା ପରେ ନୀତି ହବ, ତେଣୁ ତା ଭିତର ନୀତି ହୁଏ। କିନ୍ତୁ ସତ କଥା କହିବାକୁ ଗଲେ ମହାପ୍ରଭୁ ଭକ୍ତପ୍ରିୟ ହିସାବରେ, ଭକ୍ତର ଭାବଧାରା ହିସାବରେ ପୋଖରୀରୁ ପାଣି କମିଗଲା, ତେଣୁ ଆଉ ଚାପ, ଆଉ ପାଣି ଥିଲେ ସିନା ଡଙ୍ଗା ଚାଲିବ, ଶୁଖିଲା ନଈରେ ଡଙ୍ଗା କ'ଣ ଚାଲିବ? ପାଣି କମିଗଲାରୁ ଖରା ଦିନରେ ତେଣୁ ଆଉ ହେଲାନି। ତେଣୁ ଚାଲ ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଚନ୍ଦନ ଲେପନ ଦେବା। ଦେଖିଲେ କୂଅ ବି ଶୁଖି ଶୁଖି ଆସିଲାଣି, ତେଣୁ ସେଇ କୂଅଟିକୁ ଖାଲି କର, ଯେଉଁ ଗୋଟିଏ କୂଅ ଆମର ବର୍ଷ ସାରା ରହିଛି ସେଇ କୂପର ଜଳ ନିଅ, ସ୍ନାନ ମହାପ୍ରଭୁଙ୍କୁ କରେଇ ଦିଅ, ଗଲା ଯାହା ହବ ଆଉ ଯାହା ହବ ବୋଲି ଯେତେବେଳେ ମୁଣ୍ଡିଆ ମାରିକି ସମସ୍ତେ ସ୍ନାନ କରିଦେଲେ, ଅନ୍ତିମ ଏହାର ସ୍ନାନ ପୂର୍ଣ୍ଣିମାରେ, ଚନ୍ଦନ ଯାତ୍ରାର ଅନ୍ତିମ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସବୁଠାରୁ ଶ୍ରେଷ୍ଠ ସର୍ବଜନ ସମ୍ମୁଖରେ ସ୍ୱୟଂ ବିଗ୍ରହ ଯେତେବେଳେ ସ୍ନାନ କଲେ, ସେତେବେଳେ କ'ଣ ହେଲା ନା ତା ପରଦିନ ଆଷାଢ଼ ମାସ ଆସିଗଲା, ସବୁ ନଦୀ ନାଳ ପୁଷ୍କରିଣୀ ଯାହା ସବୁ ଖାଲି ହେଇଥିଲା ସବୁ ଭରିଗଲା। ସେଥିପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଚାରଣା ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ 40 ଲକ୍ଷ ଆପଣଙ୍କ ପାଇଁ ରଖିଥିବେ, ଆପଣ ଜାଣିପାରିବେନି ଶୁଦ୍ଧ ମନରେ। ହଁ, ନିଶ୍ଚିତ 4 ଟଙ୍କା ଖର୍ଚ୍ଚ କରୁଛନ୍ତି, 40 ଲକ୍ଷ ମହାପ୍ରଭୁ ଆପଣଙ୍କ ପାଇଁ ରଖିଥିବେ। କୋଉ ବାଟରେ ଦେବେ ତାହା ଆପଣ ଜାଣିପାରିବେନି। ତେଣୁକରି ସଂସାର ଗହନ ନିଦାଘ ପବନ ଆସିଲା ଖରେ ବହି, ଅତି ସୁକୁମାରୀ ପିରତି ବଲ୍ଲରୀ ଶୁଖିଯିବ ପରା ସହି। ପିରତି ବଲ୍ଲରୀ ମାନେ ଡାଳ ଲତା ଗୁଡ଼ିକ ସବୁ ଏଗୁଡ଼ା ସବୁ ଶୁଖିଯାଏ ନିଦାଘ କାଳରେ, ଖରା ଦିନରେ। ଫୁଟିଥିଲା ଫୁଲ ଜୀବନ ବସନ୍ତେ ଲଳିତ କଲତିକା ଡାଳେ, ବଢୁଥିଲା ମୃଦୁ ମଳୟ ସମୀର ପିକରାବୁଥିଲା କାଳେ। ବସନ୍ତ ସମୟରେ ମୃଦୁମଳୟ ପବନ ବହୁଥିଲା, କୋଇଲି ଗାଉଥିଲା, ସେ କଥା ହେଲେ ମନେ ପଡ଼ିଯାଉଛି ମହାପ୍ରଭୁ ଚାପ ଖେଳୁଛନ୍ତି। କିନ୍ତୁ ହେଲା କ'ଣ, ଗତ କଥା ଭାବି ସ୍ମୃତି ସୁଧା ଢାଳି ପିରତି ବଲ୍ଲରୀ ମୂଳେ, ମେଣ୍ଟାଅ ତରୁଷା ମେଣ୍ଟାଅ ତୁରୁଷା ବସି ଦଣ୍ଡେ ବନ୍ଧୁ ସ୍ମୃତି ନିର୍ଝରିଣୀ କୂଳେ। ଇଏ ହେଉଛି ନିର୍ଝରିଣୀ କୂଳ। ଭାବିକି ବୃକ୍ଷ କେତେ ଗୁଡ଼ିଏ ଗଛ ସବୁ ଦେଖୁଛନ୍ତି, କାହିଁକି ନା ଗଛ ମୂଳ ଗୁଡ଼ିକ ଶୀତଳ, ଶୀତକାରକ। ତେଣୁ ଯେତେବେଳେ ଋତୁ ସମ୍ରାଟ ବସନ୍ତର କାର୍ଯ୍ୟକାଳ ଶେଷ ହେଇଗଲା, ଧରାଧାମକୁ ଗ୍ରୀଷ୍ମ ଋତୁ ପ୍ରବେଶ କଲା, ଆଉ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପାଇକି ଜୀବଜନ୍ତୁ ସବୁ ଅସ୍ଥିର ହୋଇ ଉଠିଲେ। ତେଣୁ କ'ଣ କଲେ ନା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୂପ ପ୍ରବେଶ କରୁଥିବା ଗ୍ରୀଷ୍ମ ଋତୁରେ ସମସ୍ତେ ଅସହ୍ୟ ବୋଧ କଲେ। ଶୀତକାରକ ଦ୍ରବ୍ୟକୁ ସବୁ ଖୋଜିଲେ। କାତ ମାରୁଛନ୍ତି ଦେଖୁଛନ୍ତି ଆପଣମାନେ। ସେଥିପାଇଁ କୁହାଗଲା, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟ ଭ୍ୟୁପଶାନ୍ତ ମନ୍ମଥୋ ନିଦାଘ କାଲୋ ୟମୁପାଗତ ପ୍ରିୟେ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତ। ଏ ଋତୁରେ ସୂର୍ଯ୍ୟ ପ୍ରଚଣ୍ଡ ରୂପ ଧାରଣ କରନ୍ତି, ଆଉ ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ସମୟ ରମଣୀ ଏବଂ ଚନ୍ଦ୍ର କିରଣ ଉପଭୋଗ୍ୟ ହୁଏ। ଜଳାଶୟ ମାନଙ୍କରେ ସର୍ବଦା ସ୍ନାନ କରିବା ଫଳରେ ଜଳ ହ୍ରାସ ହୁଏ। ଆପଣ କହିବେ, ଆଜ୍ଞା ଏବେ ତ ଜଳରେ ପୁଷ୍କରିଣୀ ଜଳାଶୟରେ ଜଳ ଅଛି, ମହାପ୍ରଭୁ ତ ଜଳ ଖେଳି କରିବା କଥା, କାହିଁ ଆଉ ଭିତରେ ଚନ୍ଦନ ହବ ନା? ତାଙ୍କ ବାଇଲ ବାଇଲ 21 ଦିନ ଚନ୍ଦନ ଯାତ୍ରା ମାନେ ଚନ୍ଦନ ଯାତ୍ରା, ତାପରେ ଭିତର ଚନ୍ଦନ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଚନ୍ଦ୍ର ଉଦିଆ ସହିତ କେମିତି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ମହାପ୍ରଭୁ। ଆଉ ଏଠି କ'ଣ ହୁଏ ନା, ଏଠି କାମ ପରିବର୍ତ୍ତେ ରାମକୁ ହିଁ ଭଜନ କରାଯାଏ। ବସନ୍ତ ଋତୁ ଟିକେ କାମ ପୂର୍ଣ୍ଣ ଋତୁ, କାମଦେବଙ୍କ ଋତୁ। ବସନ୍ତ କାମଦେବ ଆସିଲେ ବସନ୍ତ ଋତୁ ଆସିଥାଏ, କାମ ପ୍ରବଳ ଋତୁ। କିନ୍ତୁ ଗ୍ରୀଷ୍ମ ଋତୁଟି କାମ ଦହନ ଋତୁ। ତେଣୁ ଯାହାକୁ ଆପଣ ଦେଖିବେ ଅତି ସୁନ୍ଦର ଭାବରେ ମଧ୍ୟ ମନେ ଯେଉଁ ଗ୍ରୀଷ୍ମ ଋତୁକୁ ଦେଖି ବର୍ଣ୍ଣନା କରୁଛି, ଦୁଇଟା ଦରକାର ଧଳା କ'ଣ, ଗୋଟେ ପଟ ଧଳା ଗୋଟେ ପଟ ନାଲି ହେଲେ ସୁନ୍ଦର ଲାଗିବ ନା, ଆଉ ଦୁଇଟା ଧଳା ଚାପ କ'ଣ ତା ଦେହରେ ଯାଉଛି? ଦୁଇଟା ଧଳା ଚାପ ଯାଉନି, ଭଲ ଲାଗୁଛି। ଆମେ ଦୁଇଟି ଦୃଶ୍ୟ ଦେଖୁଛେ, ଧଳାକୁ ଦୁଇଟା କରାହେଇଯାଇଛି, ମାନେ ବିଜ୍ଞାନ ତକନିକ ଟେକ୍ନିକ କୌଶଳ କ'ଣ କରିପାରେ। ସେପଟେ ମଦନ ମୋହନଙ୍କ ଚାପ, ପୁଣି ଏପଟେ ମଦନ, ସିଏ ସିଆଡ଼େ ମୁହଁ କରିଛି ଇଆଡ଼େ ମୁହଁ କରିଛି, ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉନି ନା? ନାଇଁ ମ, ନାଲିଟା ଧଳା ଦେଖାଯାଉଛି, କ'ଣ କିଛି ତ ଜାଣି ହେଉନି ଦୁଇଟା। ନାଇଁ, ପୁଣି ଆମେ ଗୋଟିଏ ଆସିଗଲେ। ଭକ୍ତ ହାତ ଯୋଡ଼ି ଦେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ଭକ୍ତ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁ, ଦେଖୁଛନ୍ତି। ଆଉ ତାଙ୍କରି ପାଖକୁ ପାଖକୁ ଆସୁଛି ଡଙ୍ଗା। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖରତର କମଳ କୁମାର ପରାୟ। କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ଗ୍ରୀଷ୍ମ କାଳରେ ମହାପ୍ରଭୁ ଇଚ୍ଛା କଲେ କ'ଣ କରିବା ପାଇଁ ନା ଜଳକେଳି କରିବା ପାଇଁ। କେ ଦିନ ଶେଷରେ ଦିନ କର କରେ ତାପ ପାଇ ଜଳେ ବୁଡ଼ଇ, କେ ମହାବିକଳେ ବସିଚିତ ସ୍ଥଳେ ଶୀତଳ ପବନ ଲୋଡ଼ଇ। କୋବିଦେ କେତେ କହିବି ଏ ପ୍ରସଙ୍ଗ, କେବଳ ଶୀତକାରକ ଦ୍ରବ୍ୟ ବିନୁ ଆନ ଲୋଡ଼ିଲା ନାହିଁ ଅଙ୍ଗ। ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ କ'ଣ କମ୍ ପଦ କି ତାଙ୍କର? ତେଣୁ କେହି ବା ସୂର୍ଯ୍ୟ କିରଣରେ ସନ୍ତପ୍ତ ହେଇକି ଥଣ୍ଡା ଜାଗାରେ ବସି ଥଣ୍ଡା ପବନ ଖୋଜନ୍ତି। ଆଉ ଏ ବିଷୟରେ କେତେ କହିବି, ଦେହ ଥଣ୍ଡା ପଦାର୍ଥ ଛଡ଼ା ଆଉ କିଛି ଲୋଡ଼ୁନି। ତେଣୁ ମହାପ୍ରଭୁ କ'ଣ କଲେ, ୟାକୁ ଶୀତକାରକ ଯାତ୍ରା ବୋଲି କୁହାଗଲା, ଶୀତଳ ଯାତ୍ରା ଜଳରେ। ତେଣୁକରି ଯଥା ଦେହେ ତଥା ଦେବେ ନ୍ୟାୟରେ ବୈଶାଖ ମାସରେ ବା ଗ୍ରୀଷ୍ମ ଋତୁର ତାପ ଦହନ ବା ତପନ ତାପ ଜନିତ ବ୍ୟଥା ଲାଘବ କରିବା ପାଇଁ ଜଗତର ନାଥ ଜଗନ୍ନାଥ ଚନ୍ଦନ ଲେପନ ଏବଂ ନୌକା ବିହାର ବା ଜଳକେଳି କରିବା ପାଇଁ ମନ ବଳେଇଲେ, ମନ ବଳେଇଲେ, ଯାହାଦ୍ୱାରା ବୈଶାଖ ଶୁକ୍ଳ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ କରି ଚନ୍ଦନ କୁଣ୍ଡରେ ସ୍ନାନ କରିବା ପାଇଁ ବ୍ରହ୍ମାଣ୍ଡ ଈଶ ଇଚ୍ଛା କଲେ। ସେଇଥିପାଇଁ ଭଲ କଥା କୁହାଗଲା କି କହିବା ତହିଁ ଚରିତ ଯହିଁ ବ୍ରହ୍ମାଣ୍ଡ ଈଶ, ସ୍ନାନ କରିବାକୁ ଉତ୍ସାହ ହେଲା ମନେ ପ୍ରବେଶ। କବି ଲୋକନାଥ ବିଦ୍ୟାଧରଙ୍କ ଭାଷାରେ, କବି ଲୋକନାଥ ବିଦ୍ୟାଧର ତାଙ୍କ ଚନ୍ଦନ ଯାତ୍ରା ବା ଜଳକେଳି ବା ଚନ୍ଦନ କୁଣ୍ଡରେ ଯେଉଁ ସ୍ନାନ କରିବା ପାଇଁ ବ୍ରହ୍ମାଣ୍ଡନାଥ ଜଗନ୍ନାଥଙ୍କର ପ୍ରକାଶିତ ଉତ୍ସାହିତକୁ ସେ ଚରାଚର ଜଗତର ମଙ୍ଗଳକର୍ତ୍ତା ଜଗନ୍ନାଥ ଜଳକେଳି ପୂର୍ବକ ଶାନ୍ତି ଲାଭ କରିବା ପରେ କ'ଣ ହୁଏ ନା ଧରାବାସୀ ମଧ୍ୟ ଗ୍ରୀଷ୍ମର ତାପଜନିତ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଇଏ କେତେ ସୁନ୍ଦର ସବୁ ଦୀପ ଗୁଡ଼ିକ ଲଗେଇ ଦେଇଛନ୍ତି, ପୁରା ପୁଷ୍କରିଣୀକି ଲାଲ କରିଦେଇଛି। ଭାଇ ଅନୁରୋଧ, କାଲି ଭଉଁରୀ କେହି ବାଣ ଫୁଟେଇବନି, ତମ ହାତ ଗୋଡ଼ ଧରିକି ଅନୁରୋଧ, କେହି ବାଣରେ ମୋଟେ ହାତ ମାରିବନି, ଲୁଚେଇ ଚୋରେଇକି ବି କେହି ବାଣ ଫୁଟେଇବନି।
ଭାଇ ନିଅ, ନିଅନ୍ତୁ ନିଅ।
ଗଲା ବର୍ଷର ଅବସ୍ଥା ଯାହା ହେଇଥିଲା ସତରେ। ଏଇ ଦୀପ ଜଳା, କିନ୍ତୁ ଦୀପକୁ ସବୁ ଗୋଟିଏ ପଟେ ଜଳେଇ ଦିଅ, ଲିଭିଗଲା ପରେ ତାକୁ ନେଇ ଆସ। କିଏ ଗୋଟେ ବାଉଳାରେ ଗୋଡ଼ ପଡ଼ିଯିବ, ତା ଗୋଡ଼ ଫୋଟକା ହେଇଯିବ। ଦୀପ ଜଳେଇ ପାର, ଦୀପ ଜଳଉଛନ୍ତି, ଜଳାନ୍ତି ଦୀପ। ତେଣୁ ଆମେ ଦେଖୁଛେ ମଦନ ମୋହନ ଏପଟେ, ମଦନ ମୋହନ ସେପଟେ ରାମକୃଷ୍ଣ, ଦୁଇଟି ଚାପ ନନ୍ଦା ଆଉ ଭଦ୍ରା। ତେଣୁ ଏଠି ମହାପ୍ରଭୁ କୃଷ୍ଣ ବଳରାମଙ୍କର ଯେଉଁ ଯାତ୍ରା, ଆଉ ଭଗବାନ ଶ୍ରୀରାମ ମଧ୍ୟ ମଧ୍ୟାହ୍ନରେ ଜନ୍ମ ହୋଇଥିବାରୁ ଚନ୍ଦ୍ର ଆଜି ଚନ୍ଦ୍ରବଦନ, ଚନ୍ଦ୍ର ଅଭିମାନ କରିଥିଲେ। ପରେ ମଧ୍ୟ ମହାପ୍ରଭୁ କଥା ଦେଲେ ଯେ ମୁଁ ତୁମ ବଂଶରେ ଆସିବି, ତେଣୁ କୃଷ୍ଣ ବଳରାମ ରୂପରେ ସମସ୍ତଙ୍କୁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି। ତେବେ ଏ ସମୟରେ ରାମ ସହିତ ଚନ୍ଦ୍ରକୁ ଯୋଡ଼ି ଦିଆଗଲା, ତେଣୁ ରାମ ନାମ ମଧ୍ୟ ଶୀତଳ। ସେଥିପାଇଁ ଭଲ କଥା କୁହାଯାଏ, ରାମ ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ରାମ ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। କ'ଣ କରିବାକୁ ପଡ଼ିବ? ସେ ନାମ ପୀୟୁଷ ଅମୃତ, ସେ ନାମ ହେଉଛି ଅମୃତ। ସେ ନାମକୁ ଅମୃତ ସହିତ ତୁଳନା, ଅମୃତ ଠାରୁ ଆହୁରି ମହାନ। ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା।
ମାଲିକ ମୁଁ ଧରିଛି।
ରାମ ନାମ ଭାରି ଥଣ୍ଡା, କୃଷ୍ଣ ପ୍ରେମ ଭାରି ଥଣ୍ଡା, ଇ ଶୀତଳ। ଆମେ ଶୀତକାରକ ଯାତ୍ରାକୁ ଦେଖୁଛେ। ତେଣୁ ତାମିଲ ଭାଷାରେ ରାମ ଶବ୍ଦର ଅର୍ଥ ହେଉଛି ଇଲାମନ। ଇଲା ଅର୍ଥ ରାତି, ମନ ହେଉଛି ରାଜା। ରାତିର ରାଜା କିଏ ନା ଚନ୍ଦ୍ର। ରାତିର ରାଜା ଚନ୍ଦ୍ର। ତେଣୁ ଚନ୍ଦ୍ର ଆସିଲେ ଜନସମାଜ ଶୀତଳତା ଅନୁଭବ କରନ୍ତି। ତେଣୁ ତିନି ବଂଶରେ ମହାପ୍ରଭୁ ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ ବଳରାମ, ଅଗ୍ନିବଂଶରେ ପରଶୁରାମ, ଏ ତିନି ରାମଙ୍କ କଥା ଆସିଛି। ତେଣୁ ମହାପ୍ରଭୁ ସବୁ ସମୟରେ ଯଦି ଆଜି ଚନ୍ଦ୍ରବଦନ, ମହାପ୍ରଭୁଙ୍କ ବଦନକୁ ଚନ୍ଦ୍ରବଦନ ସହିତ ତୁଳନା କରାଯାଇଛି। ଚନ୍ଦ୍ରବଦନ, ଚାରି ଯୁଗରେ ଚନ୍ଦନ ଦେଖ ଏ ଚନ୍ଦ୍ରବଦନ। କାରଣ ଜଗନ୍ନାଥ ମହାପ୍ରଭୁ ଭକ୍ତର ଆନନ୍ଦରେ, ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରି ଭକ୍ତ ଦାସିଆଙ୍କ ପର୍ଯ୍ୟନ୍ତ ସର୍ବତ୍ର ସର୍ବଶାସ୍ତ୍ର ଦର୍ଶନରେ ଭକ୍ତ ଖୁସିରେ ଖୁସି, ଭକ୍ତର ଖୁସିରେ ଖୁସି। ଭକ୍ତ ହାତ ଯୋଡ଼ୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। କାହିଁକି ନା ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ।
ଭାଇ, ଦୁଇଟା ସିଙ୍ଗଲ ଦବ ଭାଇ।
ଦୂତ ପଣରେ ମହାପ୍ରଭୁ ଭକ୍ତ ହସ୍ତିନା ପଠେଇବାରୁ ଗଲେ। ତେଣୁ ଚନ୍ଦ୍ର ଯେ ପୂର୍ଣ୍ଣମୀ ଦିନ ସମୁଦ୍ରର ଉତ୍ତାଳତାକୁ ଦୁଇ ଗୁଣ କରନ୍ତି, ଅର୍ଥ ସମୁଦ୍ରର ବିଶାଳ ଗର୍ଭକୁ ନେଇ ତାଙ୍କର ବହୁତ ଖୁସି। ତେଣୁ ଚନ୍ଦ୍ରବଦନ ମହାପ୍ରଭୁ ଭକ୍ତର ଖୁସିରେ ଖୁସି ହୁଅନ୍ତି। ଆଉ ଅମା ଅନ୍ଧାର ଆସିଲା ଭଳି ଭକ୍ତର ଦୁଃଖରେ ସେ କାନ୍ଦି ପକାନ୍ତି। ସେଇଥିପାଇଁ ଅମା ସେ ଦୀପଟି ଦଉ ଦେଖୁଛନ୍ତି, ଧରିଛନ୍ତି ଜଣେ ହାତ ଯୋଡ଼ି ଦେଇଛନ୍ତି, ଜଣେ ମା। ଏଇ ହେଉଛି ସଂସ୍କାର। ମୋବାଇଲଟି ଯଦିଓ ଧରିଛନ୍ତି କିଛି ଅସୁବିଧା ନାହିଁ, ଭଲ କରିଛନ୍ତି। ତେଣୁ ମୋବାଇଲଟି ଧରିଛନ୍ତି, କହୁଣୀ ପାଖେ ହାତ ରଖିଛନ୍ତି, ଏପଟେ ମା ଧରିଛନ୍ତି, ସେପଟେ ଝିଅ ଧରିଛନ୍ତି, ଏଇଠି ହେଉଛି, ଏ ହେଉଛି ସଂସ୍କାରର କଥା। ନେ ଏମିତି ଦୀପ ଟିକେ ଦବୁ, ସିଏ ବୁଲୁ ଯେମିତି ବି। ଏ ହେଉଛି ଭାବର କଥା, ଭକ୍ତିର କଥା, ଭାବ ଭକ୍ତିର କଥା। ତେଣୁ ସମୁଦ୍ରର ବିଶାଳ ଗର୍ଭକୁ ନେଇକି ତାଙ୍କର ବହୁତ ଖୁସି ଥାଏ। ଯିଏ ଆମକୁ ସୂଚାଏ କ'ଣ ନା ଇଏ ଚନ୍ଦ୍ରଙ୍କ ଶୀତଳ ପକ୍ଷରୁ, ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇ ଯାତ୍ରା। ତେଣୁ ଯିଏ ଅନ୍ୟର ଆନନ୍ଦରେ ଆନନ୍ଦ, ସିଏ ହିଁ ଚନ୍ଦ୍ରମୟ ବ୍ୟକ୍ତି। ଚନ୍ଦ୍ରମୟ ବ୍ୟକ୍ତି ତାକୁ କୁହାଯାଏ, ଅନ୍ୟର ଖୁସିରେ ଯିଏ ଖୁସି। ତେଣୁକରି ରାମାବତାରରେ ସୂର୍ଯ୍ୟବଂଶରେ ମଧ୍ୟାହ୍ନରେ ଆସି ମଧ୍ୟ ଶ୍ରୀରାମଙ୍କ ଶୀତଳତା ତତ୍ତ୍ୱରୁ ସେ ବୋଲେଇଛନ୍ତି କ'ଣ ନା ଶ୍ରୀରାମଚନ୍ଦ୍ର। କୃଷ୍ଣ ଅବତାରରେ ମଧ୍ୟ ଚନ୍ଦ୍ରଙ୍କ ସମୟରେ ଚନ୍ଦ୍ରବଂଶ, ମହାପ୍ରଭୁ ଚନ୍ଦ୍ରବଂଶରେ ଆସିଛନ୍ତି। ଆଉ ଏଠି ମଧ୍ୟ ଆପଣ ସୂର୍ଯ୍ୟ ଚନ୍ଦ୍ର ବିନ୍ଦୁ ଦେଖୁଛନ୍ତି ଉପରେ ପ୍ରତ୍ୟେକ ନାବରେ, ରଥାକୃତି ନାବରେ। ତେଣୁ ସେ ହେଇଛନ୍ତି କ'ଣ ନା କୃଷ୍ଣଚନ୍ଦ୍ର। ଏ ଦେଖୁଛନ୍ତି ଚନ୍ଦ୍ର କଥା ଉପରେ ଦେଖାଗଲେ ଯେଉଁଠି ଲାଇଟ୍ ପଡ଼ୁଛି, ଧଳାରେ ଅବଶ୍ୟ ଗ୍ଲେଜିଂ କରୁଛି, ଉଦ୍ଭାସିତ ହେଉଛି। ପରେ କଳିଯୁଗ କଥାକୁ, ଏବେକାର କଥାକୁ ଯେତେବେଳେ ଆପଣ ଦେଖିବେ, ଜଗନ୍ନାଥଙ୍କୁ ଇଷ୍ଟ ମନେ କରି ତତ୍କାଳୀନ ବହୁ ନିଷ୍ଠୁର, କ୍ରୂର, ଯବନ, ପାଖଣ୍ଡ, ପାଷାଣ୍ଡମାନଙ୍କୁ ନିଜ ଶୀତଳତା ରଜୁରେ ବାନ୍ଧି ରଖିକିରି ଚୈତନ୍ୟ ହେଇଗଲେ କ'ଣ ଗୌରଚନ୍ଦ୍ର। ସେଥିପାଇଁ ଭଲ କଥା କୁହାଗଲା, ସର୍ବଦା ଆପନ ଦୋଷ କରିବ ଚିନ୍ତନ, ସ୍ୱପ୍ନେ ଓ ପରର ଦୋଷ ନ କର ସ୍ମରଣ। ପରର ଦୋଷକୁ କେବେ ମନେ ବି ପକାଅ ନାହିଁ, ସ୍ମରଣ ବି କର ନାହିଁ, ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ। ତେଣୁକରି ଶ୍ରୀରାମଚନ୍ଦ୍ରଙ୍କ କଥା, ରାମ କୃଷ୍ଣ, ଏଠି ବଳରାମଙ୍କ କଥା ଆସେ। ତେଣୁ ଚାରି ଯୁଗରେ ଚନ୍ଦନ ଲୀଳାରେ ଭକ୍ତମାନେ କେତେ ସୁନ୍ଦର ନାମ କରୁଛନ୍ତି, ନାମ ଭାବ ବିହ୍ୱଳ, ଭାବ ଭକ୍ତି ଭରା ନାମ କୀର୍ତ୍ତନ। ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମ ଚନ୍ଦ୍ର, ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତା ମନଃ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ତିଲକ ଧରିଛନ୍ତି କିଛି ଭକ୍ତ, ସାଧୁ ସନ୍ଥ। ନାମାଲମ୍ବ ଏପଟେ ମଧ୍ୟ ମହାପ୍ରଭୁଙ୍କ ତାଳରେ ଚନ୍ଦନ ଗୀତର ତାଳେ ତାଳେ। ତେଣୁ ମହାପ୍ରଭୁଙ୍କ କଥାରେ ଯେଉଁ ପ୍ରଭୁ ରାମଚନ୍ଦ୍ର ରକ୍ଷିଣ କିରତି, ଏ ସଂସାର ମଧ୍ୟେ ନିଜ ଯଶ ରଖିଛନ୍ତି। ବଦନ ଚନ୍ଦ୍ରକୁ ଶୋଭା କରେ ମନ୍ଦହାସ୍ୟ, ରଘୁବଂଶ ଚନ୍ଦ୍ର କରେ ଆନନ୍ଦ ପ୍ରକାଶ। ଭକ୍ତ ହାତ ଯୋଡ଼ିବାର ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନଙ୍କୁ ଦେଖିଲେ ଭଗବାନଙ୍କ ଦର୍ଶନର ଲାଭ ମିଳିଥାଏ। ରଘୁବଂଶ ପଦ୍ମବନକୁ ଯେ ହିମ କର, ସମୁଦ୍ର ପରାଏ ରଘୁବଂଶ ନିଶାକର। ଜାନକୀ ହୃଦ କୁମୁଦ ବନ୍ଧୁ ରଘୁନାଥ, ନମସ୍କାର କରେ ତାଙ୍କ ପଦେ ଦେଇ ମାଥ। ତେଣୁ ତାଙ୍କ ପଦରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ। ଏ ଦୃଶ୍ୟକୁ ଯିଏ ତିନୋଟି ଦୃଶ୍ୟକୁ ଦେଖିଥାନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଦୁଇଟି ଡଙ୍ଗା, ତାକୁ ନନ୍ଦା ଭଦ୍ରା ବା ସୁନନ୍ଦା ବା ବୈରାଟିକା ବୋଲି କୁହାଯାଏ। ଆଉ ଗୋଟିଏ ଧଳା, ଗୋଟିଏ ଲାଲ। ଧଳା ଯିଏ ନନ୍ଦା ବା ସୁନନ୍ଦା, ନାଲି ଯିଏ ତାକୁ ଭଦ୍ରା ବା ବୈରାଟିକା। ଭଦ୍ରା, ଭଦ୍ରା କହିବାର ଅର୍ଥ ମହାପ୍ରଭୁ ହେଉଛନ୍ତି ଭଦ୍ର, ବଳଭଦ୍ର, ତାଙ୍କ ଭଉଣୀ ଭଦ୍ରା। ନିଜର ଭଦ୍ରୋଚିତ ବଳକୁ କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ତାଙ୍କ ସଙ୍ଗେ ଶୋଇଛନ୍ତି କାଳିୟ ଗଞ୍ଜନ, କିନ୍ତୁ ତାଙ୍କ ବଳକୁ ସେ କୌଣସି ପ୍ରକାର ଅଭଦ୍ରାମି କରିନାହାନ୍ତି। ଭଦ୍ରୋଚିତ ବ୍ୟବହାରରେ ହିଁ ସେ ଭଦ୍ରୋଚିତ ଭାବରେ ବ୍ୟବହାର କରିଛନ୍ତି। ତେଣୁ ଏଠି ଭଦ୍ରା ଆଉ ସୁଭଦ୍ରା, ଉତ୍ତମ ଭଦ୍ରା, ଭଦ୍ରଦାୟିନୀ। ତେଣୁକରି ପ୍ରଥମରେ ସୁଭଦ୍ରା ପରିଣୟରେ କଥା ଆସିଲା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ଏ ଭୂମିରେ ପ୍ରବେଶ କରିବା ମାତ୍ରେ ସବୁକିଛି ଦୂରେଇ ଯାଇଥାଏ। ତେଣୁ ଏଥିରେ ଭଦ୍ରା ଚାପରେ ରାମକୃଷ୍ଣ। କାରଣ କ'ଣ ନା ଏଠି ଯମେଶ୍ୱର ସାଙ୍ଗରେ ପଞ୍ଚ ମହାଦେବ, ଧର୍ମରାଜ ଯୁଧିଷ୍ଠିର, ଲୋକନାଥ ଭୀମ ତାଙ୍କୁ କୁହାଯାଏ, ମାର୍କଣ୍ଡେୟ ଅର୍ଜୁନ, କପାଳମୋଚନ ନକୁଳ, ନୀଳକଣ୍ଠ ସହଦେବ। ତେଣୁ ଏଇ ଯେଉଁ ପଞ୍ଚ ମହାଦେବଙ୍କ ଭିତରୁ ଶ୍ରୀ ଯମେଶ୍ୱର ଯିଏକି ହରିହରାତ୍ମକ ବିଗ୍ରହ ହୋଇଥିଲା ବେଳେ ଅନ୍ୟ ମହାଦେବମାନେ ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି। ତେଣୁ ପଞ୍ଚପାଣ୍ଡବ ଶଙ୍କର ତତ୍ତ୍ୱ ହେଇଥିବାରୁ ତମ ଗୁଣ ଯାହା ଲାଲର ପ୍ରତୀକ, ଯାହାଙ୍କୁ ଲାଲ ମନ୍ଦାର ବିଶେଷ ଭାବରେ ଅର୍ପଣ କରାଯାଏ। ତେଣୁ ଉତ୍କଳ ଏମିତି ଏକ ପ୍ରଦେଶ ଯେଉଁଠି ମହାପ୍ରଭୁମାନଙ୍କ ଆଗରେ ବୀରବାଦ୍ୟ ସବୁ ସମୟରେ ବାଜିଥାଏ। ତେଣୁ ଆଗରେ ବଜନ୍ତ୍ରୀ ବାଦ୍ୟ ବଜେଇ ପ୍ରଥମ ଡଙ୍ଗାଟି ଚାଲିଥାଏ। ଆଗରେ ଦେଖନ୍ତୁ ବଡ଼ ଡଙ୍ଗାଟି ଆଗରେ ଯାଉଛି। ଆଉ ଚାପ ସମୟରେ ଯାହାକି ଛୋଟ ଛୋଟ ଟାୟା ସବୁ ଇଏ ଭାଗବତରେ ଯଶୋଦାଙ୍କ ସମୟରୁ ପ୍ରଚଳିତ ରହିଛି। ଆଉ ଚାପ ରାତି ସମୟରେ ହେଇଥିବାରୁ ଏଥିରେ ରାତ୍ରିରେ ଫୁଟୁଥିବା ଫୁଲ ଗୁଡ଼ିକ ବିଶେଷ ଭାବରେ ବ୍ୟବହାର କରାଯାଏ। ତେଣୁ ଏ ସମୟରେ ମହାପ୍ରଭୁଙ୍କୁ ନୈବେଦ୍ୟ ମଧ୍ୟ ଅତୀବ ରମଣୀୟ। ତେଣୁ ପଞ୍ଚମହାଦେବଙ୍କୁ ସାଙ୍ଗରେ ନେଇକି ଯିବା। ଯାହି ପର କୃପା ନ କରହି ପୁରାରୀ, ସୋ ନ ପାବତ ମୁନି ଭଗତି ହମାରୀ, ସୋ ନ ପାବତ ମୁନି ଭଗତି ହମାରୀ। ଆଉ ମହାପ୍ରଭୁ କେମିତି ପ୍ରାପ୍ତି ହୁଅନ୍ତି ନା ଯେତେବେଳେ ଶଙ୍କରଙ୍କ ନାମ ଯିଏ ଜପ କରିଥାଏ। ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହି ହୃଦୟ ତୁରତ ବିଶ୍ରାମା। ତେଣୁ ଶଙ୍କରଙ୍କ ଦର୍ଶନ ହରି ବିଷୟକ ହେଇଥିବାରୁ ମହାପ୍ରଭୁ ଏବଂ ଶଙ୍କର ଅଭିନ୍ନ। ତେଣୁ ରାମକୃଷ୍ଣଙ୍କ ଚାପରେ ପଞ୍ଚମହାଦେବ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଭକ୍ତମାନେ ଏଇଥିପାଇଁ 22 ପାହାଚରେ ପ୍ରବେଶ କରୁ କରୁ ଆଗ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ଶିବ ସେବାକର ଫଳସୁତ ଶୋଇ ଅବିରଲ ଭଗତି ରାମପଦ ହୋଇ। ତେଣୁ ଭଗବାନଙ୍କର ଚନ୍ଦନ ବେଶ ଅତୀତରେ କୁନ୍ତି, ଯଶୋଦା, ରୁକ୍ମିଣୀ, କୁବୁଜା ଏବଂ ଗୋପର ଗୁଆଲିମାନେ ମହାପ୍ରଭୁଙ୍କୁ ଗ୍ରୀଷ୍ମ ସମୟରେ ଚନ୍ଦନ ସହିତ ଚତୁସମକୁ ଲେପନ କରୁଥିଲେ। ସେଥିପାଇଁ କୁହାଗଲା, ଭକ୍ତ କବି ଭକ୍ତଚରଣ ଦାସ କୁହନ୍ତି, ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ। ଇଏ କେତେ ସୁନ୍ଦର କିନ୍ତୁ ପ୍ରତିଭାତ ହେଉଛି, ଆଲୋକମାଳା ଦେଖୁଛନ୍ତି, ଜଳ ଧବଳ ପଡ଼ିଯାଉଛି ଆଲୋକରେ। ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ତେଣୁ ଚରକ, ସୁଶ୍ରୁତ ଏବଂ ଆୟୁର୍ବେଦ ମତରେ ଚନ୍ଦନ ଦେହର ଶୀତଳୀକରଣ କରିବା ସଙ୍ଗେ ସଙ୍ଗେ ଚନ୍ଦନ କ'ଣ କରିଥାଏ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଶୀତଳତା ପ୍ରଦାନ କରିଥାଏ। ତେଣୁ ଇଏ ହେଉଛି ଚନ୍ଦନ ଯାତ୍ରା। ଏହି ଚନ୍ଦନ ଯାତ୍ରାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ନାଗରମଣିକି ଦେଖୁଛେ। ସତରେ ନାଗରମଣି, ନାଗରମଣି ଦେଖିଲେ ଭୁଲିଯିବେ। ନାଗରମଣି ଏଠି ପହଞ୍ଚିଲେ, ଚାମର ଚାଲିଛି। ନାଗରମଣିକି ଦେଖିଲେ ନାଗରମଣି ତ ନାଗକନ୍ୟା ମାନେ ବି ମାନେ ଦେଖିଲେ ଭୁଲିଯିବେ। ନାଗକନ୍ୟା ମାନେ ଭାରି ସୁନ୍ଦର ନାଗକନ୍ୟା। ଆଉ ପୁଣି କ'ଣ, ସୁର ସମ୍ପଦ ସରସ ପଦ ଛୁଇଁଲେ ଅରଜିବେ। ସୁର ସମ୍ପଦ, ଦେବ ରବ ସମ୍ପଦ, ଇନ୍ଦ୍ରପଦ, ଇନ୍ଦ୍ର ସମ୍ପଦ, କିନ୍ତୁ ସେ ସରସ ପଦକୁ, ଏ ପଦକୁ ଛୁଇଁଲେ ସେ ଅର୍ଜନ କରିବେ, ପାଇଯିବେ। ସୁରତରୁଣୀ, ସୁରତରୁଣୀ ହୋଇବେ ଦରଶନେ। ସୁରତରୁଣୀ, ସୁରତରୁଣୀ କହିଲେ ଦେବକନ୍ୟା ମାନେ। ଦେବକନ୍ୟା ମାନେ ମହାପ୍ରଭୁଙ୍କୁ ଦେଖିଲେ ଭାବିବେ ଯେ ଆମର ଇଏ ମୁଖମଣ୍ଡଳ କିଛି ନୁହଁ। ସେମାନେ ଭାବିବେ ଯେ ଆମେ ସୁରତ ଋଣୀ, ଅର୍ଥ ଆମ ସୁରତ ମାନେ ସୌନ୍ଦର୍ଯ୍ୟରେ ଋଣୀ, ଆଉ ଆହୁରି ଦରକାର ଆମକୁ, ଆହୁରି ସୌନ୍ଦର୍ଯ୍ୟ ହେବା ଦରକାର। ଏ ସୁନ୍ଦର ତାଙ୍କ ପାଖରେ କିଛି ନୁହଁ। ତାଙ୍କ ଦର୍ଶନ କଲା ପରେ ମା ରାଧାରାଣୀ ବଢ଼ିଆ କଥା କହୁଛନ୍ତି, ସୁରତରୁଣୀ ସୁରତରୁଣୀ ହୋଇବେ ଦରଶନେ, ମାନବୀ କିସେ ମାନବୀ କିସେ ବଳେ ଭଜିବେ ଛନେ, ବଳେ ଭଜିବେ ଛନେ। ମାନବୀ ମାନେ ସେ କ'ଣ କରିବେ? ମାନ ବିକିଦେବେ। ମାନବୀ ମାନଙ୍କର ଆଉ ମାନ ରହିବନି ତାଙ୍କୁ ଦେଖିଲା ପରେ। ଏଭଳି ସୁନ୍ଦର ସିଏ, କେବଳ ଖାଲି ମନ ଭିତରେ ଭଜନ କରୁଥିବେ। ତେବେ ଆସନ୍ତୁ, ଏଇ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ତ ଆମେ ଦେଖିବା, କିନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବପୂର୍ଣ୍ଣ ଭକ୍ତିମୟ ସୁମଧୁର ସାବଲୀଳ ଚନ୍ଦନ ଯାତ୍ରା ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।